ଆପଣ କେଉଁ ପଦପଦବୀ ଚାହୁଁଥିଲେ ଯେଉଁଟା ମିଳିଲାନି ବୋଲି ଆପଣ ଛାଡ଼ିଥିଲେ କଂଗ୍ରେସ?
ଗୋଟେ ପଦବୀ ବି କନସିଡର କରିଲେ, ତାପରେ କହିଲେ କି just because you belong to a political family, ଆମେ ତୁମକୁ ଦେବୁ ନାହିଁ।
ଭୋଟ ଦେଇଥିଲେ, ବାଜପେୟୀ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଥିଲା, ସେଇ ଗୋଟେ ଟ୍ୟାଗଟା ଗିରିଧର ଗମାଙ୍ଗଙ୍କ ନାଁରେ ରହିଯାଇଛି।
ନାଇଁ, ସେ ଟ୍ୟାଗଟା ରହିଯାଇଛି, ଠିକ୍ ଅଛି, ବଟ୍ ନ୍ୟାସନାଲ୍ ଲେଭେଲର ପ୍ରୋବ୍ଲେମ୍ ନାହିଁ, ମାତ୍ର ଏଠି ଓଡ଼ିଶାରେ କ'ଣ ଚାଲିଛି ଜଣା ନାହିଁ।
ଷ୍ଟେଟମେଣ୍ଟ ଦେଇଛନ୍ତି କି ନବୀନ ପଟ୍ଟନାୟକ ଓଡ଼ିଶାରେ ଯେତେ ଦଳ ଅଛନ୍ତି ସବୁର ସଭାପତି ନବୀନ ପଟ୍ଟନାୟକ।
ଯେତେବେଳେ କଂଗ୍ରେସରେ ଥିଲୁ, କଂଗ୍ରେସକୁ ଏତେ ଭଲ ଭାବରେ ମ୍ୟାନେଜ୍ କରୁଥିଲେ, ହଇରାଣ ହେଇକିରି ବିଜେପିରେ ଗଲୁ। ବିଜେପି ଆସିଲୁ, ଦେଖିଲୁ ଦେଖିଲୁ ଦେଖିଲୁ, ଲାଷ୍ଟକୁ ଲାଗିଲା କି ୟାଙ୍କୁ ବି ମ୍ୟାନେଜ୍ କରିଲେଣି।
ତ କେବେ ଜଏନ୍ କରୁଛନ୍ତି ବିଆରଏସ୍?
ଶୀଘ୍ର ହିଁ, ଆପଣ ଜଗନ୍ତୁ ନା, ଶୀଘ୍ର ହିଁ।
ବିଆରଏସ୍ ଓଡ଼ିଶାରେ କ'ଣ ସଂଗଠନ, କ'ଣ ଯାଇକି ଗଲେ ଆପଣଙ୍କର କ'ଣ ହବ?
ତାଙ୍କର ଯେଉଁ ଓଡ଼ିଶା ଉପରେ ନଲେଜ ଅଛି, ଇନଡେପ୍ଥ ଅଛି, ଅଣ୍ଡରଷ୍ଟାଣ୍ଡିଂ ବି ଭଲ ଅଛି।
ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ବିଜେପିର ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁତ୍ର ଶ୍ରୀ ଶିଶିର ଗମାଙ୍ଗ। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ନିକଟରେ ଆପଣଙ୍କ ପିତା ଓ ଆପଣ ଯାଇକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ବିଆରଏସ୍ର ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଲେ। ତା ପରଠୁ ଆପଣ ନିଜ ଦଳ ବିରୁଦ୍ଧରେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଆପଣ କେବେ ଦଳ ଛାଡ଼ିବାର ଚିନ୍ତା କରୁଛନ୍ତି?
ନାଇଁ, ଦେଖନ୍ତୁ, ଦଳ ବିରୋଧରେ ତ ମୁଁ କିଛି ଡାଇରେକ୍ଟଲି କହିନି।
ନାଇଁ, ନେତୃତ୍ୱର କ୍ରାଇସିସ୍ ଅଛି।
ଗୋଟେ ଦୁଇଟା ଇନସିଡେଣ୍ଟ ଅଛି ଯେଉଁଟା ପବ୍ଲିକ ଜାଣିଛନ୍ତି, ପବ୍ଲିକର ପରସେପସନ୍, ମୁଁ ତାକୁ ରିଫ୍ଲେକ୍ଟ କଲି। ଦେଖନ୍ତୁ, ଗୋଟେ ନେତାର କାମ ହେଲା କି ଯେଉଁଟା ଲୋକ ଭାବୁଛନ୍ତି, ପବ୍ଲିକ ଭିତରେ କ'ଣ ପରସେପସନ୍ ଚାଲିଛି, କ'ଣ ଚାଲିଛି, ସେଇଟା ସାମ୍ନାକୁ ଆଣିବା। ସାମ୍ନାକୁ ଆଣିବା ମାନେ ସାମ୍ନାକୁ ଆଣିକିରି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା। ଯେଉଁଟା ଲୋକଙ୍କ ପ୍ରେଜେଣ୍ଟ ଡେରେ ଭ୍ୟୁଜ୍ ଅଛି, ମୁଁ ତାକୁ ରିଫ୍ଲେକ୍ଟ କଲି।
ନାଇଁ, ସେଟା କେସିଆରଙ୍କୁ ଭେଟିବା ପୂର୍ବରୁ ଆପଣ କିନ୍ତୁ ସେଗୁଡ଼ା ରିଫ୍ଲେକ୍ଟ କରୁନଥିଲେ।
not purely ମାଇ। ପବ୍ଲିକଲି ରିଫ୍ଲେକ୍ଟ କରୁନଥିଲୁ, ବଟ୍ ପାର୍ଟିରେ ଆମେ ବାରମ୍ବାର ଜଣେଇଥିଲୁ କି କିଛି ଇସ୍ୟୁଜ୍ ଅଛି, କିଛି ପ୍ରୋବ୍ଲେମ୍ସ ଅଛି, ଅନଲେସ୍ ଆଣ୍ଡ ଅଦରୱାଇଜ୍ ଆପଣ ସର୍ଟ ଆଉଟ୍ ନ କରିଲେ ପ୍ରୋବ୍ଲେମରେ ପଡ଼ିବୁ।
କ'ଣ ପ୍ରୋବ୍ଲେମ୍?
ଅର୍ଗାନାଇଜେସନାଲ ପ୍ରୋବ୍ଲେମ୍ସ ଥିଲା। ମାନେ ମଚ୍ ବିଫୋର୍ ପଞ୍ଚାୟତ ଇଲେକ୍ସନ୍ ମୁଁ ଯାଇକିରି କହିଥିଲି କି ଆଟଲିଷ୍ଟ ଆମକୁ ବିଫୋର୍ 6 6 7 8 months ମୁଁ କହିଥିଲି କି ଆମକୁ ଷ୍ଟାର୍ଟ କରିବାର ଅଛି କିଛି। ଆପଣଙ୍କର ମଣ୍ଡଳ committee, booth committee, panchayat committee false ଅଛି, ଲୋକ ନାହାନ୍ତି, ମାନେ ଜଷ୍ଟ ଭୋଟର ଲିଷ୍ଟରୁ କାଢ଼ିକିରି ବନା ଦେଇଛି।
ଖାଲି କାଗଜପତ୍ରରେ ଅଛି।
କାଗଜପତ୍ରରେ ଅଛି। ମୁଁ ଏରିଆରେ ବୁଲିକିରି ଲୋକ ଖୋଜିଲେ ପାଉନି, କାଇଣ୍ଡଲି କରେକ୍ସନ୍ କରନ୍ତୁ। ତାଙ୍କେ ଗୋଟେ 10-15 ଦିନ, ମାସେ ଟାଇମ୍ ନେଲେ, ତାପରେ କହିଲେ କି ନାଇଁ, ସବୁ ଜିନିଷ ଠିକ୍ ଅଛି, ଆମେ ଭେରିଫାଇ କଲୁ।
ଆପଣ କହୁଛନ୍ତି ତାଙ୍କର ବୁଥ କମିଟି, ମଣ୍ଡଳ କମିଟି ଲୋକ ନାହାନ୍ତି, କାଗଜପତ୍ର ଅଛନ୍ତି। ସେମାନେ କିନ୍ତୁ କହୁଛନ୍ତି 2024ରେ ସରକାର କରିବେ। ଅମିତ ଶାହ ଆସି କହୁଛନ୍ତି ଓଡ଼ିଶାରେ ସରକାର କରିବେ।
ନାଇଁ,
ଲୋକ ନାହାନ୍ତି ଗ୍ରାସରୁଟ୍ ଲେଭେଲରେ ବୋଲି ଆପଣ ଅଭିଯୋଗ କରୁଛନ୍ତି।
ନାଇଁ, ଏବେ ଦେଖନ୍ତୁ, ଏ କଥା କହିକିରି, ଏ ମିଛ କହିକିରି କ'ଣ କ'ଣ ପାଉଛନ୍ତି? କାଳେ କିଛି ପଇସା ପାଇ ଯାଉଥିବେ, ପାର୍ଟି ପଇସା ଖାଇବାକୁ। କାହିଁକି ବୋଇଲେ ନାଇଁ, ଶୁଣନ୍ତୁ, ଏଇଟା ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ଠିଆ ହେବେ, ତାଙ୍କମାନଙ୍କୁ ମୂର୍ଖ ବନାଯାଉଛି, ପ୍ଲସ୍ ଉପରେ ବି ଗୋଟେ ଫଲ୍ସ ପ୍ରୋଜେକ୍ସନ୍ ଦେଇକିରି ମୂର୍ଖ ବନାଯାଉଛି।
ନାଇଁ, ଅମିତ ଶାହ ନିଜେ ଆସି ଏଠି ଭୁବନେଶ୍ୱରରେ କହିଛନ୍ତି।
ମୁଁ ଗୋଟେ ଏକ୍ଜାମ୍ପଲ୍ଟା ଦେଉଛି। ଏ ସେମ୍ ବୁଥ୍ କମିଟି, ପଞ୍ଚାୟତ କମିଟି 19 ମସିହା ଆଗରୁ ବି ବନାଯାଇଥିଲା। ଯେତେବେଳେ ମୁଁ ଗୁଣପୁର ଇଲେକ୍ସନ୍ ପାଇଁ ବାହାରିଲି, ମୋତେ ପାଖାପାଖି ଗୋଟେ 4100 ଲୋକଙ୍କ ଲିଷ୍ଟ ଦିଆଯାଇଥିଲା କି ଏତିକି ଆମର ଆକ୍ଟିଭ୍ ମେମ୍ବର୍ସ ଅଛନ୍ତି, ପଞ୍ଚାୟତ ଲେଭେଲରେ ଅଛି, ବୁଥ୍ ଲେଭେଲରେ ଅଛନ୍ତି, ମ୍ୟୁନିସିପାଲିଟି ଲେଭେଲରେ ଅଛନ୍ତି, ବ୍ଲକ ଲେଭେଲରେ ଅଛନ୍ତି, ମଣ୍ଡଳ ଲେଭେଲରେ ଅଛନ୍ତି, ସବୁ ଲେଭେଲରେ ଅଛନ୍ତି। ହେଲେ ଯେତେବେଳେ ମୁଁ ଯାଇକିରି ଲୋକଙ୍କୁ ସେଇଠି ଖୋଜିଲି, ସେ ଟୋଟାଲ୍ 4100 ଭିତରେ ମୋତେ ଖାଲି 150 ଲୋକ ମିଳିଲେ।
କ'ଣ ସେ ଲୋକ ମାନେ ପାର୍ଟିରେ ନାହାନ୍ତି ନା ସେ ଲୋକ ହିଁ ଏକ୍ଜିଷ୍ଟ କରନ୍ତିନି?
ଦେଖନ୍ତୁ, ଲୋକ ଏକ୍ଜିଷ୍ଟ କରନ୍ତି, ସେତିକି ଖୋଜିବା ପାଇଁ ମୋତେ 11 ଦିନରେ ଟାଇମ୍ ନଥିଲା। ମୁଁ ଚାରିପଟେ ଲୋକଙ୍କୁ ପଠେଇଲି, ସେ ଲୋକ ନଥିଲେ, ମୋତେ ଖାଲି 150 ଲୋକ ମିଳିଲେ। ଏ କଥାଟା ମୁଁ ପାର୍ଟିକୁ ଜଣେଇଲି କି ଏମିତି ଏମିତି ଏ ପ୍ରୋବ୍ଲେମ୍ ହେଲା। ପାର୍ଟି ସେତେବେଳେ ମାନିଲା କି ଭୁଲ ହେଇଥିଲା, ଆମେ ନିଶ୍ଚିତ ଭାବରେ ସମୀକ୍ଷା କରିକିରି ସୁଧାରିବୁ। ବଟ୍ ଅଗେନ୍ ପାର୍ଟିର ସେ ଇଲେକ୍ସନ୍ ଆଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହେଲା, ସବୁ ଜିନିଷ ହେଲା, କିଛି ସୁଧାରିଲେ ନାହିଁ। ଯେଉଁ ଲୋକ ଯାକ ମୋ ପାଇଁ କାମ କରୁନଥିଲେ, ତାଙ୍କେ ଅଗେନ୍ ପୋଷ୍ଟରେ ପାଇଲେ। ଯେଉଁ ଲୋକ ଯାକ ଭୁଲ ଭାଲ କରୁଥିଲେ 2019 ମସିହା ଇଲେକ୍ସନ୍ ଆଗରୁ, ସେ ସେମ୍ ଲୋକ ଯାକ ପଦପଦବୀ ପାଇଲେ।
ଆପଣଙ୍କୁ ବି ନେଇକି ଟିକେଟ୍ ଦେଲେ ଗୁଣୁପୁରରେ।
ହଁ।
ଆପଣଙ୍କର ପିତା ଏତେ ଥର ଏମପି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ଆପଣ ମାତା ବି ପଲିଟିକ୍ସରେ ଥିଲେ, MLA ଥିଲେ। କିନ୍ତୁ ଆପଣ ନିର୍ବାଚନରେ ଏତେ ଶୋଚନୀୟ ପରାଜୟ କାହିଁ କଲେ? ଆପଣ ଚତୁର୍ଥ ସ୍ଥାନ ପାଇଲେ। ଆପଣଙ୍କର ତାହେଲେ କିଛି ନିଜର ବି କିଛି ସଂଗଠନ ନାହିଁ?
ଗୋଟେ କଥା ଶୁଣନ୍ତୁ, ମୋତେ ଯେତେବେଳେ ବିଜେପି ଆମେ ଜଏନ୍ କଲୁ, ସେତେବେଳେ ବାପା ଗୋଟେ କଣ୍ଡିସନ୍ କରିଥିଲେ କି ଲୋକସଭା ଟିକେଟଟା ମୋତେ ମିଳିବ। ସେଇଟା ଅମିତ ଶାହ ବି ବସିଥିଲେ, ଜୁଏଲ ଓରାମ ବି ଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଏ ତିନି ଜଣ ଥିଲେ। ୟାଙ୍କ ତିନି ଜଣଙ୍କ ପ୍ରସ୍ତୁତିରେ ହଁ ମରା ଯାଇଥିଲା। ତା ପରବର୍ତ୍ତୀ ସମୟରେ ୟାଙ୍କେ ଜୟରାମ ପାଙ୍ଗିକୁ ଆଣିଲେ। ଠିକ୍ ଅଛି, ଗୋଟେ କନଫ୍ୟୁଜନ୍ ଷ୍ଟାର୍ଟ ହେଲା। ଯେତେବେଳେ ଜୟରାମ ପାଙ୍ଗି ଆସିଲେ, ଗୋଟେ ପଟେ ଜୟରାମ ପାଙ୍ଗି ବୁଲୁଛନ୍ତି, ଗୋଟେ ପଟେ ମୁଁ ବୁଲୁଛି, ହେଲେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସିଲା।
ଆପଣ ଜୟରାମ ପାଙ୍ଗିଙ୍କ ସାଙ୍ଗେ ମୂଳରୁ ବି ଆପଣଙ୍କର ପଡ଼େନି ଆପଣ ପରିବାର?
ସେ ବାପା ଆଉ ମାଆଙ୍କୁ ମିଶେଇଲେ ଛଅ ଥର ହାରିଛନ୍ତି ଆମଠୁ, ଛଅ ଥର ହାରିଛନ୍ତି, ଗୋଟେ ଥର ଜିତିଛନ୍ତି।
ରାଜନୈତିକ ବିବାଦ ରହି ଆସିଛି। 2009ରେ।
ହଁ, ହେଲେ ଯେତେବେଳେ ସେ କନଫ୍ଲିକ୍ଟଟା ଷ୍ଟାର୍ଟ ହେଲା, ଅନଲେସ୍ ମୋତେ ଗୋଟେ କ୍ଲିୟର କଟ୍ କଥା ଦେବେ, ମୁଁ କାହିଁକି ପଇସା ପତ୍ର ଟାଇମ୍ ଖର୍ଚ୍ଚ କରିକିରି ବୁଲିବି? ଲାଷ୍ଟ ଯାଇ ୟାଙ୍କେ କ୍ଲିୟରିଟି ମୋତେ ରଖିଲେନି, ବିଲକୁଲ କ୍ଲିୟରିଟି ଦିଆଗଲାନି। ହେଲେ ଆଜ୍ ଏ କମ୍ପନସେସନ୍ ମୋତେ କିଛି କ୍ଲିୟର ନାହିଁ।
ମାନେ ଆପଣ ଏମପି ଠିଆ ହେବେ କି ଏମଏଲଏ ଠିଆ ହେବେ, କିଛି
ଲାଷ୍ଟ ମୋମେଣ୍ଟରେ କାଳେ କିଛି ରିଆକ୍ସନ୍ ହେଇଯିବ, କାଳେ ଗୋଟେ ବ୍ୟାଡ୍ ମେସେଜ୍ ପଳେଇଯିବ, ଆଜ୍ ଏ କମ୍ପନସେସନ୍ ମୋତେ ଗୁଣପୁର ସିଟ୍ ଦିଆଗଲା। ଗୁଣପୁର ସିଟ୍ରେ ମୁଁ ଯେଉଁମାନଠୁ କଣ୍ଟେଷ୍ଟ କରୁଥିଲୁ, ସବୁ ଯାକ ମୋର ରିଲେଟିଭ୍। ମୁଁ ଏଇଟା କହିଲି କି ଭାଇ, ମୋତେ ମୋ ରିଲେଟିଭ୍ମାନଙ୍କ ଭିତରେ ପଶଉନ, କାହିଁକି ବୋଇଲେ ସେଠି ଗୋଟେ ଟେଣ୍ଡେନ୍ସି ଅଛି କି ଆମେ ସବୁ ରିଲେଟିଭ୍ ଠିଆ ହେଲେ ବି ଯିଏ ସିନିୟର ମୋଷ୍ଟ ଅଛି, ଇରେସ୍ପେକ୍ଟିଭ୍ ଅଫ୍ the party, ତାକୁ ମିଳିବ। ତାପରେ କହିଲି କି 11 ଦିନ ଅଛି, 11 ଦିନରେ ତମକୁ ଯଦି ଇଚ୍ଛା ଥିଲା କି ମୁଁ ଗୁଣପୁର ଫାଇଟ୍ କରିବି, ମୋତେ ଆଟଲିଷ୍ଟ 2, 3, 4 ମାସ ତ ମୋତେ ଆଡ଼ଭାନ୍ସରେ କହିଥାନ୍ତ। 11 ଦିନ ଅଛି, 11-12 ଦିନ ଅଛି ତ ମୋତେ କହୁଛ। ହେଲେ ନାଇଁ, ଯେମିତି ହେଲେ ଲଢ଼ିବା ଅଛି, ପଠେଇଦେଲେ। ଠିକ୍ ଅଛି, ପାର୍ଟିର ଡାଇରେକ୍ସନ୍ ଥିଲା, ମୋ ପାଖରେ କିଛି ଅପସନ୍ ନଥିଲା, ମୁଁ ଗଲି। 11-12 ଦିନରେ ମୁଁ 19,000 ପାଖାପାଖି ଭୋଟ ଆଣିଲି, ଫୋର୍ଥ ପୋଜିସନ୍।
ନାଇଁ, ଆପଣ ତା ଆଗରୁ ବି ଯେତେବେଳେ କଂଗ୍ରେସରୁ ବି ଲଢ଼ିଥିଲେ ସେ ହଁ, ସେକେଣ୍ଡ ପୋଜିସନ୍।
ସେତେବେଳେ ସେକେଣ୍ଡ ପୋଜିସନ୍ ଥିଲି। Second position ଥିଲି।
22,000 ଖଣ୍ଡେ ଭୋଟ ପାଇଥିଲେ।
ନାଇଁ, ତାଠୁ ଉପରେ, 35, 36।
ମୁଁ ଜାଣିବାରେ ଯାହା ଆଜି ସର୍ଚ୍ଚ କରି ଦେଖୁଥିଲି, 22,000।
ନାଇଁ, ନାଇଁ, 35।
ତାପରେ ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କ ପ୍ରଦର୍ଶନ ବହୁତ ବେଟର ରହିଛି।
ନାଇଁ, ତାଙ୍କର ତ ଦେଖ, ସଂଗଠନ ତ କଂଗ୍ରେସର।
ଆପଣଙ୍କର ଗ୍ରାସରୁଟ୍ରେ ସେ ଅର୍ଗାନାଇଜେସନ ଆଉ ନାହିଁ କି?
କଂଗ୍ରେସ ନାଇଁ, ଦେଖନ୍ତୁ, କଂଗ୍ରେସରେ ଯେତିକି ଲୋକ ଥିଲେ, okay, after a certain point of time ମୁଁ ତାଙ୍କୁ ବିଜେପିରେ ଆଣିପାରିଲି ନାହିଁ ଡ୍ୟୁ ଟୁ ମେନି ରିଜନ୍ସ।
ଯୋଉଟା ଥିଲା ଆଗରୁ।
ଠିକ୍ ଅଛି କି ମାନେ ପାର୍ଟିରେ ଗୁରୁତ୍ୱ ଦିଆଯାଉନି, ଏଇଟା କରାଯାଉନି, ସେଇଟା କରାଯାଉନି। ଯେତେବେଳେ ମୁଁ ମୋ ନିଜ ଲୋକମାନଙ୍କୁ ଟାଣିପାରିଲିନି ବୋଇଲେ କ'ଣ, ଗୋଟେ କନଫିଡେନ୍ସ ଦେଇପାରିଲିନି। ତାଙ୍କେ କହିଲେ, ତୁମ ନିଜ ପରିସ୍ଥିତି ତ ଏଠି ଠିକ୍ ନାହିଁ, ଆମେ ଯଦି ତୁମ ସାଙ୍ଗରେ ଯିବୁ ବୋଇଲେ ଆମ ପରିସ୍ଥିତି ବି ଖରାପ ରହିବ। ହେଲେ ଯିଏ ଯେଉଁଠି ଅଛି ସେ ସେଇଠି ରହିଲା। ହେଲେ ଅଗେନ୍ କମିଂ ବ୍ୟାକ୍ ଟୁ ଆପଣଙ୍କର ଯେଉଁଟା ହେଲା ଜିଲ୍ଲା ପରିଷଦ ଇଲେକ୍ସନ୍ ଏବେ 2022 ମସିହାରେ, ମୁଁ 11 ଦିନରେ 19,000 ଭୋଟ ପାଇଲି। ହେଲେ ଯେଉଁ ଲୋକ ୟାକୁ କହୁଥିଲେ କି ଶିଶିର ଗମାଙ୍ଗ ଲାଗି ଏଠି ବିଜେପି ହାରିଗଲା, ନହେଲେ ଆମେ ଜିତି ଯାଇଥାନ୍ତୁ, ଏଇଟା କରିଥାନ୍ତୁ, ଟୋଟାଲ୍ ଭୋଟ ତାଙ୍କେ ମୋର 1/3 ବି ଆଣିପାରିଲେନି, ମାନେ ହାର୍ଡ଼ଲି 6,000 ଭୋଟ, ସବୁ ଜିଲ୍ଲା ପରିଷଦ ଜୋନ୍ ମିଶିକି 6,000 ଭୋଟ। ହେଲେ ଯେତିକି 19 ଆଣିଲି, ସେଇଟା ମୁଁ ମୋର ଫ୍ୟାମିଲି ନେମ୍ରେ ଆଣିଲି, ନିଜର ଟ୍ୟାକ୍ଟିକ୍ସରେ ଆଣିଲି, ଯେଉଁଟା ବି ଆଣିଲି। କାହିଁକି ବୋଇଲେ କେଉଁ ବିଜେପି ୱାର୍କର ନଥିଲେ, ଯିଏ ଥିଲେ ସେ କାମ କରୁନଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିର କ'ଣ କିଛି ସଂଗଠନ ଅଛି?
ଠିକ୍ରେ ବନେଇ ପାରିଥିଲେ ତ ହେଇପାରିଥାନ୍ତା।
ଏବେ ତ ନାହିଁ।
ଏବେ ତ ନାହିଁ, ୟାଙ୍କେ ବନେଇବା ବି ଚେଷ୍ଟା କଲେନି।
ଆପଣ ପିତା ବି ଏତେ ବର୍ଷ ହେଲା ବିଜେପି ଜଏନ୍ କଲା ପରେ କ'ଣ ସୁଧାର ଆଣିଛନ୍ତି? ବିଜେପି ଆପଣଙ୍କୁ ନେଇକି କ'ଣ ଫାଇଦା ପାଇଲା?
ସୁଧାର କ'ଣ? କଥା ଏଇଟା ଦେଖନ୍ତୁ, ସୁଧରିବ ସେତେବେଳେ ଯେତେବେଳେ ଆମକୁ ଷ୍ଟାର୍ଟ କରିବା ବି ଦେଇଥାନ୍ତେ। 8 ବର୍ଷ ହେଲା, ଆଜି ଆମେ ଷ୍ଟାର୍ଟ କରିପାରୁନୁ।
8 ବର୍ଷ
ଯେତେବେଳେ ଷ୍ଟାର୍ଟ କରିପାରୁନୁ ତ ରେଜଲ୍ଟ କୁଆଡ଼ୁ ଆସିବ?
ମାନେ 8 ବର୍ଷ ହେଲା ଆପଣ ଦଳରେ ଅଛନ୍ତି, କିନ୍ତୁ କିଛି ଆକ୍ଟିଭିଟି କରିପାରୁନାହାନ୍ତି।
ଆକ୍ଟିଭିଟି କ'ଣ ବୋଇଲେ ନାଇଁ, ସବୁ ଯାକ ଠିକ୍ ଅଛି ଆମର, ଏ ମଣ୍ଡଳରେ ଏଇଟା ଠିକ୍ ଅଛି, ଏ ଶକ୍ତି କେନ୍ଦ୍ରରେ ଏଇଟା ଠିକ୍ ଅଛି, ସବୁ ଜିନିଷ ତାଙ୍କ ହିସାବରେ ଠିକ୍ ଅଛି।
ଭୋଟ କାହିଁ ପାଉନାହାନ୍ତି?
ସେଇଟା ଯେଉଁମାନେ କହୁଛନ୍ତି ଠିକ୍ କହୁଛନ୍ତି, ତାଙ୍କୁ କେବେ ଡାକିରି ପଚାରନ୍ତୁ, କାହିଁକି ବୋଇଲେ ସେ ଜବାବ ତ ତାଙ୍କେ ମୋତେ ଆଯାଇ ଦେଇନାହାନ୍ତି।
କୋରାପୁଟ ଯୋଉ ଲୋକସଭା ଯୋଉ କନଷ୍ଟିଚୁଏନ୍ସିରେ ସାତଟା ଜାଗାରେ ତ ବିଜେପି ହାରିଥିଲା।
ହଁ।
ତ କୋଉଠି ବି ଠିକ୍ ନାହିଁ ତାମାନେ?
ନାଇଁ, କୋଉଠି ବି ନାହିଁ।
ତ ଆପଣ 8 ବର୍ଷ ହେଲାଣି, ଆପଣ ପିତା ସେଠି ଏତେ ବର୍ଷ ଏମପି ଥିଲେ, ଏମଏଲଏ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତ ଆପଣ ପାର୍ଟିର କିଛି ସଂଗଠନକୁ ମଜବୁତ କରିପାରିଲେନି?
ନାଇଁ, ଆମକୁ ଚାନ୍ସ ଦେଲେ। ଆମେ ଯେଉଁ ଲୋକକୁ ଆଣିବୁ ତାଙ୍କୁ ହ୍ୟୁମିଲେଟ୍ କରିକି ବ୍ୟାକ୍ କରିଦେଉଥିଲେ। କିଛି କଂଗ୍ରେସ ଲୋକକୁ ଆମେ ଆଣିଥିଲୁ, ତାଙ୍କୁ କାମ କରିଦେଲେନି, ତାଙ୍କେ ରାଗିକିରି ଅଗେନ୍ କଂଗ୍ରେସ ବ୍ୟାକ୍ କରିଗଲେ। ଆରେ ଭାଇ, କଂଗ୍ରେସ ଲୋକ ଯିଏ ଆସିଛନ୍ତି ବିଜେପିରେ ବ୍ୟାକ୍ କରିଯାଇଛନ୍ତି, ଆମେ ୱାର୍ନ କଲୁ ତାଙ୍କୁ ଆଗଳି ଅଛି, ତାଙ୍କେ ପଳେଇ ଯାଆନ୍ତୁ, ମୋଦି ହବା ଅଛି, କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଯଦି ଗୋଟେ ପାର୍ଟିର ଆଟିଟ୍ୟୁଡ଼ ଏଇଟା ରହିଲା, କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି, ଫରକ ଦେଖାଗଲା।
କଂଗ୍ରେସ ଏମପି ଜିତି ଯାଇଛି।
ତ ଆପଣ କ'ଣ ରିଗ୍ରେଟ୍ କରୁଛନ୍ତି କଂଗ୍ରେସ ଛାଡ଼ିକି ଆପଣ ବିଜେପି ଆସି ଗୋଟେ ଆପଣଙ୍କ କ୍ଷତି ହେଲା? ସେଇଠୁ କଂଗ୍ରେସ ଏମପି ଜିତିଲେ, ତ ଆପଣଙ୍କର ହୁଏତ କଂଗ୍ରେସ ଥିଲେ ଆପଣଙ୍କର ରାଜନୈତିକ ଆପଣ ପତିଆରା ହୁଏତ ବେଟର ରହିଥାନ୍ତା।
ନାଇଁ, ଦେଖନ୍ତୁ, କଂଗ୍ରେସ ଛାଡ଼ିବାଟା one of the main reasons ହେଲା ରାହୁଲ ଗାନ୍ଧୀ, ଠିକ୍ ଅଛି। ହେଲେ ରାହୁଲ ଗାନ୍ଧୀ ସାମ୍ନାରେ ଗୋଟେ ମାନେ କନଫ୍ୟୁଜନ୍ ଥିଲା, ଗୋଟେ ଫ୍ୟୁଚର ଦେଖାଯାଉନଥିଲା।
କ'ଣ ଫ୍ୟୁଚର ଦେଖାଯାଉନଥିଲା?
ତାଙ୍କୁ ଯାଇକି ପ୍ରୋବ୍ଲେମ୍ କହିଲେ ବୁଝିପାରୁନଥିଲେ, ପ୍ରୋବ୍ଲେମ୍ସ ଆଡ୍ରେସ୍ କରିପାରୁନଥିଲେ।
ଆପଣଙ୍କ ଫ୍ୟାମିଲି କଂଗ୍ରେସରୁ ବହୁତ କିଛି ପାଇଛି।
ହଁ, ପାଇଛି, ଡେଫିନେଟଲି।
ତ ଆପଣ ଯେତେବେଳେ କଂଗ୍ରେସ ଛାଡ଼ିଲେ, ଆପଣ କ'ଣ ଏମିତି ଫ୍ୟୁଚର କଂଗ୍ରେସରେ ଆପଣ ଭାବିଲେ ହେଇପାରିବନି, ଯୋଉଟା ବିଜେପିରେ ଗଲେ ବେଟର ହବ ବୋଲି?
ନାଇଁ। ଗୋଟେ ଦେଖନ୍ତୁ, ଗୋଟେ ରାହୁଲ ଗାନ୍ଧୀର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ସ, ସେଇଟା ଭେରି ଲୋ। ଏବେ ଟିକେ କାଳେ ଇମ୍ପ୍ରୁଭ୍ କରୁଛି, ବଟ୍ ସେଇ ଟାଇମ୍ରେ ବିଲକୁଲ ଲୋ ଥିଲା। He was controlled by few peoples from JNU. ଆମେ କ୍ଲିୟର କଟ୍ ଦେଖିପାରୁଥିଲୁ। ହେଲେ ଯେତେବେଳେ ଆମମାନଙ୍କୁ ତ ଆଟଲିଷ୍ଟ ଆମେ ବି ମାନେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆମେ ବି ମାନେ ପାର୍ଟି ପାଇଁ ଟାଇମ୍ ଦେଇଛୁ, ଏଇଟା ଦେଇଛୁ ବୋଲେ ସେ ତୁମେ ଯେତିକି ଟାଇମ୍ ଦେଇଛ, ଯେତିକି ଯେଉଁ ଜିନିଷ କରୁଛ, ସେଇଟା ବେକାର, କିଛି ମତଲବ ନାହିଁ। ନୂଆ ଲୋକ ଆଣିକିରି ମୁଁ ସଂଗଠନ କରିବି। ଦେଖନ୍ତୁ ତ, ଆପଣ ପାର୍ଟିରେ ଚେଞ୍ଜେସ୍ ସେତେବେଳେ ଆଣିବେ ଯେତେବେଳେ ଏକ୍ଜିଷ୍ଟିଂ ସିଷ୍ଟମଟା ଫେଲିୟର ହେଇଯାଏ। ଏଠି ସିଷ୍ଟମଟା ସକ୍ସେସଫୁଲି ଚାଲୁଥିଲା, ଫେଲିୟର ନଥିଲା। ଇଏ ସକ୍ସେସଫୁଲ୍ ସିଷ୍ଟମକୁ ମାନେ ନିଜର ଫାଲତୁ ଆଇଡ଼ିଆ ଯାକ ପଶେଇକିରି ଗୋଟେ ଫେଲିୟର ବନେଇଦେଲେ, ଯାହାର ରେଜଲ୍ଟ ଆପଣ ଆଜି ଦେଖୁଛନ୍ତି।
ସେଇଥିପାଇଁ ଆପଣ ଛାଡ଼ିଲେ ନା ଆପଣ କୋଉ ପଦପଦବୀ ଚାହୁଁଥିଲେ ଯୋଉଟା ମିଳିଲାନି ବୋଲି ଆପଣ ଛାଡ଼ିଥିଲେ କଂଗ୍ରେସ?
ସେଇଟା ବି ଗୋଟେ ରିଜନ୍ କହିପାରିବେ। ମୋତେ ମାନେ ଯେତେବେଳେ ଗୋଟେ ପଦବୀ ବି କନସିଡର କଲେ, ତାପରେ କହିଲେ କି just because you belong to a political family, ଆମେ ତୁମକୁ ଦେବୁ ନାହିଁ।
ମାନେ ଯୁବ କଂଗ୍ରେସ ସଭାପତି ରାଜ୍ୟର ଆପଣଙ୍କୁ ଦିଆଗଲାନି, ପ୍ରଦୀପ ମାଝୀଙ୍କୁ ଦିଆଗଲା।
ହଁ। ହଁ।
ତ ଆପଣ ସେତେବେଳେ ଅସନ୍ତୁଷ୍ଟ ହେଇଗଲେ?
ଅସନ୍ତୁଷ୍ଟ ବୋଇଲେ ଦେଖନ୍ତୁ, ଏକ୍ଜାମ୍ ସମସ୍ତଙ୍କର ହୁଏ। ମୁଁ ଫେଲ୍ ହେଲି, ଦୁଃଖ ନାହିଁ, ମୁଁ ଫେଲ୍ ହେଇଗଲି। ବଟ୍ ତମେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛ, ସେଇଥିପାଇଁ ତୁମକୁ ଦିଆଯିବନି। ମଝିରେ ଆପଣଙ୍କୁ ମନେ ଥିବ, ରାହୁଲ ଗାନ୍ଧୀ ପଲିସି କାଟିଥିଲେ କି ଯିଏ ବି ପଲିଟିକାଲ ଫ୍ୟାମିଲିରୁ ଆସୁଛି ତାଙ୍କୁ ଦିଆଯିବନି। ସେ ଚକ୍କରରେ
ପ୍ରଦୀପ ମାଝୀ କ'ଣ political family ନଥିଲେ?
ସେ ଚକ୍କରରେ ଜଗନ ରେଡ୍ଡିକୁ ବି ସାଇଡ୍ କରିଲେ। ଆଜି ଆନ୍ଧ୍ରାରେ କଂଗ୍ରେସ ଖତମ। ହେଲେ ତାଙ୍କ ମୁଣ୍ଡରେ କିଏ ପଶେଇ ଦେଇଥିଲା କି ପଲିଟିକାଲ ଫ୍ୟାମିଲିରୁ ପିଲା ଯାକ ଆସିଲେ ଆମେ ସବୁ ଯାକ ବଦମାସ, ଗୁଣ୍ଡା।
ସିଏ ନିଜେ କ'ଣ ପଲିଟିକାଲ ଫ୍ୟାମିଲି ନୁହନ୍ତି କି?
ସେଇଟା ପଚାରିଥିଲି ମୁଁ। ସେଇଟା ପଚାରିଲି, ମୋତେ ନେକ୍ସଟ 6 ମାସ ଯାଏଁ ଆପଏଣ୍ଟମେଣ୍ଟ ମିଳିଲାନି। 6 ମାସ ନା 8 ମାସ ନା ବର୍ଷ ପାଖାପାଖି ଆପଏଣ୍ଟମେଣ୍ଟ ମିଳିଲାନି, ଜଷ୍ଟ because ମୁଁ ସେଇଟା ପଚାରିଲି। ବୋଇଲେ ଡେମୋକ୍ରାସି କୁଆଡ଼େ ରହିଲା ପାର୍ଟିରେ କୁହନ୍ତୁ? ଖାଲି ଗୋଟେ କ୍ୱେଶ୍ଚନ୍ ତ ପଚାରିଲି, ତମେ କେଉଁ ଫ୍ୟାମିଲିରୁ ଆସୁଛ? 6 ମାସ ବର୍ଷ ମୋର ଖରାପ ହେଲା।
ଆପଣ କଂଗ୍ରେସରେ ଥିଲେ, ବିଜେପି ଆସି କ'ଣ ଫାଇଦା ରହିଲା? ନିର୍ବାଚନରେ ଟିକେଟ୍ ପାଇଲେ, ଚତୁର୍ଥ ସ୍ଥାନ ପାଇଲେ, ଇଣ୍ଡିପେଣ୍ଡେଣ୍ଟ ବି ଆପଣଙ୍କଠୁ ବେଶୀ ଭୋଟ।
ଏଠି ଦେଖନ୍ତୁ, ଓଡ଼ିଶା ବିଜେପି ଅଲଗା ଅପରେଟ୍ କରେ, ନ୍ୟାସନାଲ୍ ବିଜେପି ଅଲଗା ଅପରେଟ୍ କରେ। ମୁଁ ଦିଲ୍ଲୀରେ ରହିଛି, ବିଜେପି କେଉଁ ଭଳି ଭାବରେ ଫଙ୍କସନ୍ କରେ, କେମିତି କାମ କରେ, ନରେନ୍ଦ୍ର ମୋଦିର ଡେଫିନେଟଲି ଲିଡରସିପ୍ କ୍ୱାଲିଟି ଦେଖିଲୁ। ଗୋଟେ ପାର୍ଟିର ଫଙ୍କସନିଂଟା ଦେଖିକିରି ସେଇଟା ଇମ୍ପ୍ରେସ୍ ହେଇକିରି ଜଏନ୍ କଲୁ। ବଟ୍ ଓଡ଼ିଶାରେ ଷ୍ଟୋରି is completely different. ଏଇଠିର ବିଜେପିକୁ ଆପଣ ଆଉ କେଉଁ ବିଜେପି କମ୍ପେୟାର କରିବେ ଆଉ କେଉଁ ଷ୍ଟେଟ୍ର ବୋଲେ ସେଇଟା ଭୁଲ ହେବ।
କ'ଣ ଏଠି ଡିଫରେଣ୍ଟ?
ଏଠି କ'ଣ ମାନେ ଲୋକ ମିଛ କହିବା ଭଲ ଭାବରେ ଶିଖି ଦେଇଛନ୍ତି, ଟେକ୍ନୋଲୋଜିର ମିସୟୁଜ୍ ବଢ଼ିଆ ଶିଖି ଦେଇଛନ୍ତି। ମାନେ ସବୁଯାକ ଏକ୍ସେଲ୍ ସିଟ୍ରେ ଏତିକି ମେମ୍ବର, ଏତିକି ଲୋକ, ଏତିକି ଭୋଟ୍। ହେଲେ ଡିଜିଟାଲ ଇଣ୍ଡିଆର ସବୁଠୁ ରଙ୍ଗ ଫାଇଦା ଏଠିକା ଉଠାଯାଉଛି। ଆଉ କ'ଣ?
ରାଜ୍ୟ ବିଜେପି ନା କାଗଜପତ୍ରରେ ତାଙ୍କ ସଂଗଠନ ମଜବୁତ?
ହଁ। ହଁ, କାଗଜପତ୍ରରେ।
କିନ୍ତୁ ଗ୍ରାସରୁଟ୍ରେ କ'ଣ ସ୍ଥିତି?
ଗ୍ରାସରୁଟ୍ରେ କିଛି ସ୍ଥିତି କାନି। ସ୍ଥିତି ଥିଲେ ତ କଥା ବି ନା। ମୁଁ ତ ବାପା ବି କହିଛନ୍ତି, ମୁଁ ବି ଯାଇକିରି କହିଲୁ, ଡିଫରେଣ୍ଟ ଫର୍ମସରେ କହିଲୁ କି ପ୍ରୋବ୍ଲେମ୍ ଅଛି, ଆପଣ ସୁଧାରନ୍ତୁ। ହେଲେ ଆମକୁ ଉଲ୍ଟା କହିବେ କି "आप ଆଡ଼ଜଷ୍ଟ करके चलो।" ଆମେ କହୁଛୁ ଲୋକ ନାହାନ୍ତି, "आप ଆଡ଼ଜଷ୍ଟ करके चलो" ବୋଲେ କାହା ସାଙ୍ଗରେ ଆମେ ଆଡ଼ଜଷ୍ଟ କରିବୁ? ଭୂତ ସାଙ୍ଗରେ?
ଜାନୁଆରୀ 15 ଆଗରୁ କ'ଣ ସେଟା ଆପଣ ରିଏଲାଇଜ୍ କରିନଥିଲେ? କେସିଆରକୁ ଭେଟିଲା ପରେ ଆପଣ ଏତେ ଭୋକାଲ ହେଇଯାଇଛନ୍ତି?
ଭୋକାଲ ମାନେ ରିପିଟେଡ଼ଲି ଦେଖନ୍ତୁ, କହିଲୁ, ଠିକ୍ ଅଛି। କହିଲା ପରେ ବି ଆମେ ଗୋଟେ ହୋପ୍ ରଖିଥିଲୁ କି ରାଜ୍ୟ ପ୍ରେସିଡେଣ୍ଟ ଚେଞ୍ଜ ହେବେ, ସ୍ଥିତି ପରିବର୍ତ୍ତନ ହେବ, ନୂଆ ଲୋକ ଆସିବେ, କାଳେ ତାଙ୍କେ ଜିନିଷଟା ବେଟର୍ ଅଣ୍ଡରଷ୍ଟାଣ୍ଡ କରିବେ, ଜିନିଷଟା ରିଜଲ୍ଭ ହେଇଯିବ। ଚାନ୍ସେସ୍ ଆର୍ କି ମାନେ ଷ୍ଟିଲ୍
ଆପଣ ତ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ରାଜ୍ୟ ବିଜେପିରେ ଗୋଟେ ଲିଡରସିପ୍ର ସଙ୍କଟ ଅଛି ବୋଲି।
ସଙ୍କଟ ଅଛି କୋଉ ଆସୁଛି ତାପରେ। ହେଲେ ଆମେ ଭାବିଥିଲୁ କି ଚେଞ୍ଜ ହେଇଯିବ ଲିଡରସିପ୍, ଚେଞ୍ଜ ହେଇକିରି ଗୋଟେ ପରିବର୍ତ୍ତନ ଆସିଲେ ନୂଆ ଲୋକ ଆମ କଥା ବୁଝ
ମାନେ କ'ଣ ଏଇଟା କ'ଣ ସମୀର ମହାନ୍ତିଙ୍କର ଦୋଷ ବୋଲି ଆପଣ କହୁଛନ୍ତି?
ଅବଭିୟସଲି ପ୍ରେସିଡେଣ୍ଟ ତାଙ୍କେ ଅଛନ୍ତି। ଆମେ ତ ସମୀର ମହାନ୍ତି ଆଉ ଜେନେରାଲ ସେକ୍ରେଟାରୀ ମାନସ ମହାନ୍ତି ତାଙ୍କୁ ଯାଇକି କହିଛୁ।
ଯେଉଁ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଆପଣଙ୍କ ପୁରନ୍ଦେଶ୍ୱରୀ ଅଛନ୍ତି ନ୍ୟାସନାଲ୍ ପଟରୁ, ତାଙ୍କୁ ବି କହିଛୁ, କିଏ ବୁଝିବା ପରିସ୍ଥିତିରେ ନାହାନ୍ତି। ହେଲେ we were ହୋପିଂ କି ୟାଙ୍କେ ଚେଞ୍ଜ ହେଲେ ଆମ ଇସ୍ୟୁଟା, ଆମ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଯେତେବେଳେ କ୍ଲିୟର ହେଇଗଲା କି କିଛି ଚେଞ୍ଜ ହେବାର ନାହିଁ, କିଛି ଚେଞ୍ଜ ହେବାର ନାହିଁ ବୋଇଲେ ସବୁ ଜିନିଷ ଠିକ୍ରେ ଚାଲିଛି।
ନା, ଆପଣଙ୍କ କଥାକୁ ହୁଏତ ଗୁରୁତ୍ୱ ଦେଉନଥିଲେ, କାରଣ ଆପଣ ନିର୍ବାଚନରେ ସେଭଳିଆ ଫଳାଫଳ କିଛି ଦେଖେଇଲେ।
ନାଇଁ, ହେଲେ ମୋତେ କାହିଁକି କ୍ଲିୟର କଲେ ନାହିଁ, ଜୟରାମ ପାଙ୍ଗି ବାବୁ MP, ତମେ MLA ପାଇଁ ଲଡ଼? ମୋତେ ଲାଷ୍ଟ ମୋମେଣ୍ଟ ଯେ କାହିଁକି ଝୁଲେଇକି ରଖିଥିଲେ?
19 ପରେ 23 ହେଲାଣି, 4 ବର୍ଷ ହେଲା, ଆପଣ କ'ଣ ସେମିତି ସଂଗଠନ କରିଛନ୍ତି ଦଳ ପାଇଁ?
4 ବର୍ଷ ବି କ'ଣ କରିବି? 4 ବର୍ଷ ବି ଯେତିକି ଅଛି, ଆପଣ ମୋର ଫେସବୁକ୍ ପେଜ୍ ଦେଖନ୍ତୁ, କେତେ ଜିନିଷ ଦେଖନ୍ତୁ, ମୁଁ କରିଛି। ଯେତିକି ପ୍ରୋଗ୍ରାମ୍ ପାର୍ଟି ପଟରୁ ଆସିଛି କରିଛି। କରିଲା ପରେ ବି ମାନେ ଯେଉଁମାନେ କରୁଛନ୍ତି, ହଁ।
ପ୍ରଭାବ କ'ଣ? ଖାଲି କ'ଣ ପାର୍ଟି ପ୍ରୋଗ୍ରାମ କଲେ ହବ ନା ଆଉ କିଛି ଆକ୍ଟିଭିଟି?
ନାଇଁ, ପାର୍ଟି ପ୍ରୋଗ୍ରାମ୍ କରିଲା ପରେ ପାର୍ଟିର ସବୁ ଜିନିଷକୁ ଆଗକୁ ନେବା ପାଇଁ ଲୋକ କାହାନ୍ତି ମୋ ପାଖରେ? ମୁଁ ଲୋକ ଆଣିବି ବୋଇଲେ ଇଏ ସେ ପାର୍ଟିରୁ ଆସିଲା, ଇଏ ଏଇଟା କରୁଛି, ଇଏ ଗଞ୍ଜେଇ ଟାଣୁଛି, ଇଏ ମଦ ପିଉଛି, ଇଏ ଡ୍ରଗ୍ ଆଡ଼ିକ୍ଟ ଅଛି, ଇଏ ସବୁ। ମୁଁ ଯେଉଁ ଲୋକକୁ ପାର୍ଟିରୁ ଆଣିବି ତାର ସବୁ ମାନେ ସବୁ ଦୁର୍ଗୁଣ। ତାଙ୍କେ ଯାହାକୁ ଆଣିବେ ସେ ଠିକ୍, ହେଲେ ମୁଁ ଲୋକ କୁଆଡ଼ୁ ଆଣିବି? ମୋତେ ଦେଖନ୍ତୁ, ରାଜନୀତି ଗୋଟେ ଟିମ୍ ୱାର୍କ। ମୁଁ ଜଣେ କରିପାରିଥିଲେ ସବୁ ଜିନିଷ ମୋ ନାଁ ଭଗବାନ ହେଇଥାନ୍ତା, ଶିଶିର ଗମାଙ୍ଗ ନାହିଁ। ମୁଁ ଭଗବାନ ନାହିଁ, ହେଲେ ମୋତେ ଟିମ୍ ଦରକାର। ଯେତେବେଳେ ମୋର ଟିମ୍ ବି ଫର୍ମେସନ୍ କରିବା ଦେବନି, ମୁଁ କେଉଁଠୁ କାମ କରିବି? Everything cost money.
ଆପଣଙ୍କ ପାଖେ କ'ଣ ସେମିତି ପଇସା ଅଛି, ଆପଣ ଖର୍ଚ୍ଚ କରି ସଂଗଠନ କରିପାରିବେ?
ପଇସା ଖର୍ଚ୍ଚ କରିକି ମେମ୍ବରସିପ୍ ଡ୍ରାଇଭ୍ କମ୍ପ୍ଲିଟ୍ କରୁଥିଲି ଜେନୁଇନଲି। ବେଶୀ ପଇସା ମୋର ଖର୍ଚ୍ଚ ହେଇଛି। ତାପରେ ସେ ମେମ୍ବରସିପ୍ ଡ୍ରାଇଭ୍ର ବୁକଲେଟ୍ ଯାକ ମୋର ଗୋଟେ ଭୁଲ ହେଲା, ବଡ଼ କଷ୍ଟରେ ବନେଇଥିଲି, ମୁଁ ପାର୍ଟିକୁ ସବମିଟ୍ କରିଦେଲି, ମାନେ ହାର୍ଡ଼ କପିସ୍ ନ ଦେଇକିରି। ମୋତେ କହିଲେ କି ଆମେ ଯେଉଁଟା ବି ଅଛି ନୋଟ୍ କରିକି ରେଜିଷ୍ଟରରେ ଆପଣଙ୍କୁ ଦେଇଦେବୁ। ସେଇଟା ଆଜିକୁ 2019 ମସିହାରେ ହେଇଥିଲା, 4, 5, 6 ବର୍ଷ ହେଇଗଲା, ସେ ବୁକ୍ସ ଦେଖାଯାଉନି, କିଛି ମିଳୁନି। ଯେଉଁ କଷ୍ଟରେ ଡାଟା କଲେକ୍ଟ ହେଇଥିଲା ସେ ସବୁ ଯାକ ଗାୟବ।
ଆପଣ କିଛି ରେକର୍ଡ ରଖିନଥିଲେ?
ଯେତେବେଳେ ପାର୍ଟି ସିଷ୍ଟମରେ କୁହାଗଲା କି ଏ ସବୁ ଯାକ ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିକି ଆପଣଙ୍କୁ ଫେରେଇ ଦେବୁ, ହେଲେ ମୁଁ କାହିଁକି ରଖିବି? ଏବେ ଏତିକି ବଡ଼ 25 ପେଜିଆ ବୁକଲେଟ୍ ଗୋଟେ ଗୋଟେ ସ୍କାନ୍ କଲେ ବି ଆପଣ ଭାବନ୍ତୁ ଗୋଟେ 1000 ବୁକଲେଟ୍ କେତେ ଟାଇମ୍ ଲାଗିବ। ଗୋଟେ ରେଜିଷ୍ଟର ଜଣେ ପାର୍ଟି କହୁଛି ଆମେ ଦାୟିତ୍ୱ ନେଇକି ରେଜିଷ୍ଟର ନେଇକି ଦେଇଦେବୁ, ରେଜିଷ୍ଟର ବୋଲେ ସିଙ୍ଗଲ ପେଜ୍ ହେଲା, ଆମେ ଧର ଧର ଧର।
କାରଣ ଆପଣଙ୍କ ଲାଗିଛି କି ଆପଣ ଯେହେତୁ କଂଗ୍ରେସରୁ ହେଲେ କୋଉଠି ନା କୋଉଠି ଆପଣଙ୍କୁ ବିଜେପି କେବେ ବି ଗ୍ରହଣ କଲାନି, ଆପଣଙ୍କୁ, ଆପଣ ଫ୍ୟାମିଲିକୁ?
ନାଇଁ, ଦେଖନ୍ତୁ, ଯେତେବେଳେ ମୋଦି ଆସିଛନ୍ତି, ଏଇଟା କରୁଛନ୍ତି, ବାପାଙ୍କୁ ଭଲ ରେସପେକ୍ଟ ଦେଇଛନ୍ତି, ପ୍ରାୟୋରିଟି ଦେଇଛନ୍ତି। ବାପା ଦିଲ୍ଲୀ ଯାଇକି ଯେତେବେଳେ ଯାକୁ ଆପଏଣ୍ଟମେଣ୍ଟ ମାଗିଛନ୍ତି, ଆପଏଣ୍ଟମେଣ୍ଟ ଦେଇଛନ୍ତି, ଯେଉଁ ଇସ୍ୟୁଜ୍ ଉଠେଇଛନ୍ତି, କରିଛନ୍ତି। ନ୍ୟାସନାଲ୍ ଲେଭେଲରେ ମାନେ ଆମକୁ ରେସପେକ୍ଟ ଦେଇନାହାନ୍ତି, ଏଇଟା ଦେଇନାହାନ୍ତି, ସେ କଥା କହିଲେ ମୋର ଭୁଲ ହେବ।
କାରଣ ଆପଣ ପିତା ଭୋଟ ଦେଇଥିଲେ, ବାଜପେୟୀ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଥିଲା, ସେଇ ଗୋଟେ ଟ୍ୟାଗଟା ଗିରିଧର ଗମାଙ୍ଗଙ୍କ ନାଁରେ ରହିଯାଇଛି।
ନାଇଁ, ସେ ଟ୍ୟାଗଟା ରହିଯାଇଛି, ଠିକ୍ ଅଛି, ବଟ୍ ସେଇଠି ତ ନ୍ୟାସନାଲ୍ ଲେଭେଲରେ ତ ସମସ୍ତେ ଓକେ ଥିଲେ ନା, ନ୍ୟାସନାଲ୍ ଲେଭେଲରେ ପ୍ରୋବ୍ଲେମ୍ ନାହିଁ। ମାତ୍ର ଏଠି ଓଡ଼ିଶାରେ କ'ଣ ଚାଲିଛି ଜଣା ନାହିଁ। ଏଠି ମେନ୍ ପ୍ରୋବ୍ଲେମ୍ ହେଲା, ଦେଖନ୍ତୁ, ଯାହାର ଟିକେ ପରି ବି ନାଁ ଅଛି, ନହେଲେ ନାଁ ନଥାଉ କୁହନ୍ତୁ, ପୋଟେନ୍ସିଆଲ୍ ଅଛି କିଛି ବି ଜିନିଷ ପାଇଁ ବୋଇଲେ ତାକୁ ଭାବିବେ କି ଇଏ ମୁଖ୍ୟମନ୍ତ୍ରୀର ଚ୍ୟାଲେଞ୍ଜର ହେଇଗଲା, ଇଏ କାଳେ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଚାହୁଁଛି। ହେଲେ କିଛି ଲୋକଙ୍କ ମୁଣ୍ଡ ଭିତରେ ଫେର ଅଛି କି ମାନେ ମୁଣ୍ଡ ଭିତରେ ପଶିକିରି ଅଛି କି କାଳେ ଇଏ ନ ମୁଖ୍ୟମନ୍ତ୍ରୀ ବନିଯାଉ।
କିଏ, ଶିଶିର ଗମାଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପୁଅ କାଳେ ମୁଖ୍ୟମନ୍ତ୍ରୀ ହେଇଯିବ?
ନାଇଁ, ମୁଁ ପାର୍ଟିରେ କହୁଛି, ସେତେବେଳେ ବାପାଙ୍କୁ ନେଇକରି କଥା ହେଉଛି। ଯଦି କାହାକୁ ଡର ଥିଲା କି ଗିରିଧର ଗମାଙ୍ଗ ନୋନ୍ ପର୍ସନାଲିଟି, ଇଏ ମୁଖ୍ୟମନ୍ତ୍ରୀ ଦାବିଦାର ନ ହେଇଯାଆନ୍ତୁ, ହେଲେ କିଛି ଲୋକଙ୍କୁ ଯେଉଁ ଡରଟା ଅଛି, ସେ ଡରର ତ ଇଲାଜ ମୋ ପାଖରେ ନାହିଁ ନା। ତାଙ୍କେ କାହିଁକି ଡରୁଛନ୍ତି? ଯେତେବେଳେ କି ବାପା କ୍ଲିୟର କଟ୍ କହିଦେଇଥିଲେ, ମୁଁ ମୁଖ୍ୟମନ୍ତ୍ରୀ ରେସ୍ରେ ନାହିଁ, ମୋତେ ବନିବାର ନାହିଁ, ଖାଲି ଟିକେଟ୍ ଦିଅ ଶିଶିର ଗମାଙ୍ଗକୁ ଏମ୍ପିରେ, ମୋର ସେତିକି ଯାଇ ମୋର ଏଇଟା ଅଛି, ମୁଁ ପୁରା ହେଲ୍ପ କରିବି, ସବୁ କାମ କରିବି। ହେଲେ ବାପାଙ୍କୁ ଯେ କାଳେ ମୁଖ୍ୟମନ୍ତ୍ରୀର ଦାବିଦାର ହେଇଯିବ ବୋଲିକିରି କିଛି ଲୋକ ଭାବିଲେ।
କିଏ ସେ ଲୋକ?
ଆଜ୍ଞା, ଜଣେଇଥିଲେ ନା କହିଥାନ୍ତି।
ନା, ଆପଣ ଯେଉଁ କହୁଥିଲେ ବିଜେପିର ନେତୃତ୍ୱ ସଙ୍କଟ ଅଛି, ସେଇଟା କ'ଣ? ଆପଣ ଟିକେ ବିସ୍ତାରରେ ବୁଝୁନାହାନ୍ତି, କ'ଣ ନେତୃତ୍ୱର ପ୍ରୋବ୍ଲେମ୍ ଅଛି?
ନେତୃତ୍ୱର ସଙ୍କଟ ବୋଇଲେ ମେନ୍ କଥା ହିଁ ନଟସେଲ୍ କହିବି ବୋଇଲେ ନବୀନ ପଟ୍ଟନାୟକ ଏଗେନଷ୍ଟରେ ଫେସ୍ କିଏ କୁହନ୍ତୁ? ଯଦି 19 ଇଲେକ୍ସନ୍
ଧର୍ମେନ୍ଦ୍ର ପ୍ରଧାନ ବୋଲି ମୋଟାମୋଟି ସେଇଭଳିଆ
ନାଇଁ, ମୋଟାମୋଟି ବୋଇଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କାହିଁକି କରୁନି? ଆମେ ଇଲେକ୍ସନ୍ ହାରିଲୁ, ଆମକୁ ତ ଏଇଟା ପଚରାଗଲା ନା, ଆମ ନେତା ନବୀନ ପଟ୍ଟନାୟକ, ତମ ନେତା କିଏ? ଏଠି ଯଦି ଇଲେକ୍ସନ୍ ହାରିଛି, ଗୋଟେ ଶିଶିର ଗମାଙ୍ଗ ହାରିଛି କି ପୁରା ବିଜେପି ହାରିଛି? କାହିଁକି ବୋଇଲେ ତମେ ନେତା ଦେଖିଲନି।
ଫିଲ୍ଡରେ ତ ଫେସ୍ କରୁନା। ତମ ନେତା କିଏ?
ସେ କହୁଛନ୍ତି ତାଙ୍କର ଦୁଇ ପ୍ରକାର ମଡେଲ ଅଛି, କୋଉଠି ନେତା ଦେଖାଯାଉଛି, କୋଉ କୋଉ ରାଜ୍ୟରେ ବି ନେତା ଦେଖାଯାଉନି। ଓଡ଼ିଶାରେ ନେତା ସେମିତି ବହୁତ ଅନେକ ଦାବିଦାର ଅଛନ୍ତି, କୋଉ ନେତାକୁ ଦେଖା ପ୍ରୋଜେକ୍ସନ ଦିଆଯିବ ସେଟା ତାଙ୍କ ଦଳୀୟ ଷ୍ଟାଣ୍ଡ।
ନାଇଁ। ଦେଖନ୍ତୁ, ଯେଉଁ ଜାଗାରେ ବିଜେପି ଆଉ ତାର ଆଫିଲିଏଟ୍ସ ଠିକ୍ ଭାବରେ କାମ କରୁଛନ୍ତି, ବିନା ପ୍ରୋଜେକ୍ସନରେ ବି ଜିତିକିରି ଆସିଛନ୍ତି, ଠିକ୍ ଅଛି। ୟୁପି ସେମିତି ହେଲା, ହରିୟାଣା ସେମିତି ହେଲା। ବଟ୍ ଯେତେବେଳେ ସେକେଣ୍ଡ ଟାଇମ୍ ଇଲେକ୍ସନ୍ ଗଲେ, ସେତେବେଳେ ତ ତାଙ୍କ ନେତା ପ୍ରୋଜେକ୍ଟ କରିଛନ୍ତି ନା, ବିନା ନେତା ପ୍ରୋଜେକ୍ଟ କରିକି ତ ଆସିନାହାନ୍ତି ନା। ଏବେ ଦେଖନ୍ତୁ, କହିବେ ନା ତୁକା ଫ୍ଲୁକ୍, ଗୋଟେ ଥର ବାଜେ, 10 ଥର ବାଜେନି। ହେଲେ ଓଡ଼ିଶାରେ ସେଇ ଟାଇପ୍ର ସଂଗଠନ କେଉଁଠି ଅଛି କୁହନ୍ତୁ କି ପୁରା ମାନେ ବିଜେପି ଆଣ୍ଡ ଆଫିଲିଏଟ୍ସ ଖାଲି ଝଣ୍ଡା ନାଁରେ ନହେଲେ ମୋଦି ନାଁରେ ଏମିତି ପଳେଇ ଆସିବେ।
ଆପଣଙ୍କ ମତରେ କିଏ ନେତା ହେବା କଥା ରାଜ୍ୟ ବିଜେପିରେ, ଯାହା ନେତୃତ୍ୱରେ ସେ ନବୀନ ପଟ୍ଟନାୟକଙ୍କୁ ଲଢ଼ିପାରିବେ?
ଦେଖନ୍ତୁ, ଏଇଟା ନ୍ୟାସନାଲ୍ ପାର୍ଟି, ଡିସିସନଟା ଦିଲ୍ଲୀରେ ହୁଏ। ଯଦି ଦିଲ୍ଲୀର ନେତା ଏଠି ଓଡ଼ିଶାରେ କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି, ସେଇଟା କାହାର ଭୁଲ କହିବେ? ମାନେ ଲିଡରସିପ୍ର ବି ଭୁଲ ଡେଫିନେଟଲି ଅଛି କି ତାଙ୍କେ ଓଡ଼ିଶା ନେତା ସେଭଳିଆ ପିକ୍ଚର ପ୍ରୋଜେକ୍ଟ କରିପାରୁନାହାନ୍ତି ନା ନିଜ ଇମେଜଟାକୁ ପ୍ରୋଜେକ୍ଟ କରିପାରୁନାହାନ୍ତି କି ଆମେ ନବୀନକୁ ଟକ୍କର ଦେବୁ। ହେଲେ ଡିସିସନ୍ ଦିଲ୍ଲୀରେ ହେଇପାରୁନି, କନଫ୍ୟୁଜନ୍ ଅଛି ବୋଲିକିରି ହେଇପାରୁନି। ଦିଲ୍ଲୀ ବାଲେ ସିଓର ନାହାନ୍ତି।
ଆପଣ ଏବେ ଯୋଉ ନିକଟରେ ଯୋଉ କାର୍ଯ୍ୟକାରିଣୀ ହେଲା ଦଳର, ସେଠି ଆପଣ ଏ ପ୍ରସଙ୍ଗ ଗୁରା ମାନେ ନ ଉଠେଇକି ଆପଣ କାହିଁକି ରହିଗଲେ, ମିଟିଂ ଆଟେଣ୍ଡ?
ନାଇଁ, ତାଠୁ ଆଗରେ ଯେତିକି ପ୍ରସଙ୍ଗ ଉଠେଇଥିଲେ, ଆଜି ଜବାବ ମିଳିଲା କି ନାଇଁ? ହେଲେ ଏବେ ଯାଇକିରି ଉଠେଇବି, ମିଳିବ। କଥା ଏଇଟା ଥିଲା, ନୂଆ ପ୍ରେସିଡେଣ୍ଟ ଆସିଥିଲେ ମୁଁ ନିଶ୍ଚିତ ଭାବରେ ଉଠେଇଥାନ୍ତି, କିଛି ନା କିଛି ଆନ୍ସର୍ ମିଳିବ। ପୁରୁଣା ଲୋକ ପାଖରେ ଯାଇକିରି ସେମ୍ ପୁରୁଣା ଇସ୍ୟୁ ଉଠେଇବି ଯେଉଁଟା ଆଜି ଯାଏଁ ରିଜଲ୍ଭ ହେଇନି।
ତ ଆପଣ ଦଳ ଛାଡୁନାହାନ୍ତି କାହିଁକି?
ହେଲେ କ'ଣ ହେଇପାରିବ?
ଦଳରେ ଏତେ ଅସନ୍ତୁଷ୍ଟ ହୋଇ କାହିଁ ରହୁଛନ୍ତି? ବିଜେପି କେବେ ଛାଡ଼ିବେ ଶିଶିର ଗମାଙ୍ଗ, ଗିରିଧର ଗମାଙ୍ଗ? ନିର୍ଦ୍ଦିଷ୍ଟ କୁହନ୍ତୁ ଆଜି।
ନିର୍ଦ୍ଦିଷ୍ଟ କ'ଣ? ଆପଣ ଜାଣିଦେବେ।
ଆପଣ ଏମିତି ବୁଲେଇ ବୁଲେଇ ବଙ୍କେଇ କହୁଛନ୍ତି। ସିଧା ଆପଣ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଜଣା ପଡୁଛି କଥାବାର୍ତ୍ତାରୁ।
ନାଇଁ, ବୁଲେଇ
ତ କେବେ ଆପଣ resign କରିବେ?
ଆପଣ ଜଲ୍ଦି ଜାଣିବେ, ଆପଣ ଜଲ୍ଦି ଜାଣିବେ।
ରିଜାଇନ୍ କେବେ କରିବେ?
ଆପଣ ଜଲ୍ଦି ଜାଣିବେ। ବାପା ଆଉ ମୁଁ ନାଇଁ, ଦେଖନ୍ତୁ, ଗୋଟେ ବିଜେପି ଜଏନ୍ କରିଲା ବେଳକୁ ଆମକୁ ଗୋଟେ ହରିଡଲି, ଗୋଟେ ଜଲ୍ଦି ଜଲ୍ଦି କରେଇଦେଲା।
ମାନେ ଜାନୁଆରୀ ମାସରେ?
ହେଲା କ'ଣ କି ଆମକୁ ଆମ ଏରିଆରେ ହଉ ଆଉ କିଛି ଯେଉଁ ୱେଲ୍ ୱିଶର୍ସ ଅଛନ୍ତି, ୱାର୍କର୍ସ ଅଛନ୍ତି, ଆମେ ଜଣଙ୍କ ସାଙ୍ଗରେ ବି କନସଲ୍ଟ କଲୁନି। ତମେ ପଳେଇ ଆସ, ତାପରେ ଡାକିଲେ ଆସିବେ ନେଇକି, କନସଲ୍ଟ କଲେ ହେବ ନାହିଁ କି। ଏଇଠି ଦେଖନ୍ତୁ, ଓଡ଼ିଶା ମାନେ ଲୋକ କହୁଛନ୍ତି ନା କି ଆପଣ କେଉଁ କାହାକୁ ହେଲେ ଭୋଟର କିଣିଦେବେ, ୟାକୁ କିଣିଦେବେ, ସେଇଟା କିଣିଦେବେ। ମାନେ ଏଇଟା 100% ଟ୍ରୁ ନାହିଁ। ଏଠି ଲୋକଙ୍କ ଭିତରେ ଗୋଟେ ଅଭିମାନ ବି ଅଛି। ଆମେ ତୁମ ସାଙ୍ଗରେ 40 ବର୍ଷ କଟିଲି, ତୁମେ ଗୋଟେ ପଦ ଆମକୁ ପଚାରିଲ କାହିଁକି ନାହିଁ? ଠିକ୍ ଅଛି, ସେଇଟା ଆମ ଭୁଲ ରହିଥିଲା, ରିଏଲାଇଜ୍ କଲୁ। ହେଲେ ଏଥର ସେ ଭୁଲଟା କରୁନୁ, ଏଥର ଆମେ ସମସ୍ତଙ୍କୁ କଥା ହେଉଛୁ।
ତ ଆପଣ କଂଗ୍ରେସ ଫେରିପାରନ୍ତି?
କଂଗ୍ରେସ ନାଇଁ, ଯେଉଁଦିନ ଯାଏଁ ଆଜ୍ଞା ରାହୁଲ ଗାନ୍ଧୀ ଅଛି।
ତାହେଲେ ବିଆରଏସ୍ ଫାଇନାଲ? କେବେ ଜଏନ୍ କରୁଛନ୍ତି?
ନାଇଁ, ଆମ ଆଦମୀ ବି ଅଛି ଯଦି ସେମିତି କହିବେ ବୋଇଲେ।
ନାଇଁ, ସେମିତି ଅଛି ତ।
ନାଇଁ, ସେମିତି ବୋଇଲେ ଟିଏମସି ବି ଅଛି, SP ବି ଏନସିପି ବି ଅଛି।
ବହୁତ ଅର୍ଗାନାଇଜେସନ ଅଛି। ନାଇଁ, ଆପଣ ଆପଣ ବିଆରଏସ୍ ମୁଖ୍ୟଙ୍କୁ ଏବେ ଭେଟିଛନ୍ତି, ତାପରେ ଆପଣଙ୍କର ଗୋଟେ ରାଜନୈତିକ ଷ୍ଟାଣ୍ଡରେ ଟିକେ ଗୋଟେ ପରିବର୍ତ୍ତନ ଜଣାପଡୁଛି। ଆପଣ ସିଏ ଫ୍ୟାମିଲି ଫ୍ରେଣ୍ଡ ବୋଲି ବି ଆପଣ କହୁଛନ୍ତି, ପିତାଙ୍କ ସାଙ୍ଗ
ନାଇଁ, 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 ଅଛି। ଦେଖନ୍ତୁ, ତାଙ୍କର ଯେଉଁ ଡେଭଲପମେଣ୍ଟ ମଡ଼େଲଟା ତାଙ୍କେ ଯେଉଁଟା ଦେଖେଇଲେ, ସେ ତେଲେଙ୍ଗାନା ଡେଭଲପମେଣ୍ଟ ମଡ଼େଲ, ଏଇଟା ସେଇଟା ଲାଷ୍ଟ 11 ବର୍ଷ।
କଣ ସେ ମଡେଲଟା ତାଙ୍କର?
ବେଶୀ ଲମ୍ବାରେ କେଉଁ ଦିନ ପରେ କହିବି, ବଟ୍ ଭଲ ମଡ଼େଲଟା ମାନେ ଓଭରଅଲ୍ ଷ୍ଟେଟ୍ ଡେଭଲପ୍ କରୁଛି। ତାଙ୍କର ଜିଏସଡିପି ଦେଖନ୍ତୁ, ପର୍ କ୍ୟାପିଟା ଇନକମ୍ ଦେଖନ୍ତୁ, those ଆର୍ ମାନେ accepted reflectors, so they are far more better than what we have in Odisha. ହେଲେ ଷ୍ଟେଟ୍ ଡେଭଲପ୍ କରୁଛି ବୋଲିକିରି ତ ଇଣ୍ଡିକେଟର୍ସ ଅଛି ନା ମାନେ।
ବିଆରଏସ୍ ତେଲେଙ୍ଗାନାରେ ସିନା ତାଙ୍କର ଅଛି, ଗୋଟେ ସଂଗଠନ ଅଛି, ଓଡ଼ିଶାରେ କ'ଣ ବିଆରଏସ୍ କରିବ?
ସେମିତି କହିବାକୁ ଗଲେ ବିଜେପି ଯେତେବେଳେ
ବିଜେପି ଛାଡ଼ି ବିଆରଏସ୍ ଗଲେ କ'ଣ ଆପଣଙ୍କ ରାଜନୈତିକ ଭବିଷ୍ୟତରେ କ'ଣ ସୁଧାର ଆସିବ?
ଗୋଟେ କଥା ଶୁଣନ୍ତୁ, ଯେତେବେଳେ ବିଜେପି ବି ଷ୍ଟାର୍ଟ କରିଥିଲା 81 ନା ସମଥିଙ୍ଗ, 81, 84, what ever, ଖାଲି ଦୁଇ ଜଣ ଜିତିଥିଲେ। ତାଙ୍କେ ବି no less than regional party. ତାପରେ ବଢ଼ିଲେ।
40 ବର୍ଷ ଗେମ୍ ଦେଖିକି ଆପଣ join
ନାଇଁ। ନାଇଁ, 40 ବର୍ଷ ଚାଲନ୍ତୁ, ଟିକେ ଲେଟେଷ୍ଟ ପଳେଇ ଆସିବା। ଆମ ଆଦମୀ ପାର୍ଟିକୁ କଂଗ୍ରେସ ଚ୍ୟାଲେଞ୍ଜ କରିଥିଲା, "हिम्मत है तो राजनीति में घुस के दिखाओ।" ଲେଟେଷ୍ଟ କ୍ରିଏସନ୍ ଆମ ଆଦମୀ ପାର୍ଟି। ଏଇଟା ତ ଆମ ରିସେଣ୍ଟ ହିଷ୍ଟ୍ରିରେ ନା, ମାନେ ଏ ଜେନେରେସନ୍ ଦେଖିଛି। ବିଜେପି ଯେତେବେଳେ କ୍ରିଏଟ୍ ହେଇଥିଲା, ସେତେବେଳେ ଆପଣ ଆଉ ମୁଁ ସେ ଏଜ୍ରେ ଥିବୁ କି ମାନେ କ'ଣ ଚାଲୁଥିଲା ଜାଣିବୁନି। ବଟ୍ ଆମ ଆଦମୀ ପାର୍ଟି ଯେଉଁ ହିସାବରେ କ୍ରିଏଟ୍ ହେଲା, ଇଭନ୍ ଟିଆର୍ଏସ୍ ବି ଲେଟେଷ୍ଟ କ୍ରିଏସନ୍ କା ନା, ଏଇଟା 2009 ପରେ କ୍ରିଏଟ୍ ହେଇଛି।
ହେଲେ ଦୁଇ ତିନିଟା
ଟିଆରଏସ୍ରୁ ଯୋଉ ବିଆରଏସ୍ ହେଉଛି, ସିଏ ଗୋଟେ ନ୍ୟାସନାଲ ପାର୍ଟି ଗୋଟେ ତାଙ୍କର ଆସ୍ପିରେସନ ଅଛି, ସେଟା ଠିକ କଥା।
ଏବେ ନ୍ୟାସନାଲ ପାର୍ଟି
ବହୁତ ସମୟ
ନାଇଁ, aspiration ଅଛି,
ନିର୍ବାଚନ ଯେତେବେଳେ ଆସେ, ଏମିତି ଅନେକ ରାଜନୈତିକ ଦୋକାନ ଖୋଲେ। ଓଡ଼ିଶା ବି ବହୁତ ଜଣ ଆସନ୍ତି। ଆଗରୁ NCP ଆସିଛନ୍ତି ବହୁତ।
ବେଶୀ ପାର୍ଟି ବେଶୀ ପାର୍ଟି ଆସିଛି, ସବୁ ପାର୍ଟି ଆସିକିରି ଯାଇଛନ୍ତି।
ସେ ଖାସ ଖାସ କରିକି ଆସନ୍ତି ଗୋଟେ ନ୍ୟାସନାଲ ପାର୍ଟି ପାଇଁ। ଯେହେତୁ କିଛି ଭୋଟ ପରସେଣ୍ଟେଜ ଯଦି କିଛି ମିଳିବ, ତାହେଲେ ହୁଏତ ତାଙ୍କର ଗୋଟେ ନ୍ୟାସନାଲ ପାର୍ଟି ଷ୍ଟେଟସ୍ ପାଇବାକୁ ସେଇଟା ସହାୟକ ହେବ ବୋଲି ସେମାନେ ଆସନ୍ତି। କିନ୍ତୁ ବିଆରଏସ୍ ଓଡ଼ିଶାରେ କ'ଣ ସଂଗଠନ, କ'ଣ ଯାଇକି ଗଲେ ଆପଣଙ୍କର କ'ଣ ହେବ?
ମାନେ ଏବେଠୁ ଦୁଇ ତିନି ଚାରି ଥର ମୋର ଭେଟଭାଟ ହେଇସାରିଛି। ତାଙ୍କର ଯେଉଁ ଓଡ଼ିଶା ଉପରେ ନଲେଜ ଅଛି, ଇନଡେପ୍ଥ ଅଛି, ଅଣ୍ଡରଷ୍ଟାଣ୍ଡିଂ ବି ଭଲ ଅଛି। ଷ୍ଟେଟ୍ଟା ଇକୋନୋମିକାଲି କେଉଁଠି ଭୁଲ ଯାଉଛି, ସେଇଟା ବି ତାଙ୍କର ଫେୟାରଲି ଗୁଡ୍ ଆଇଡ଼ିଆ ଅଛି। I was surprised କି ମାନେ ତାଙ୍କେ ଏତିକି ଇନଡେପ୍ଥ ନଲେଜ ରଖିଥିବେ। କାହିଁକି ବୋଇଲେ ବିଜେପିରେ 8 ବର୍ଷରେ ଗୋଟେ ଜିନିଷ ମୋତେ ଅଭ୍ୟାସ ହେଇଯାଇଥିଲା, କିଛି କହିବାକୁ ଯାଉ, କାହାକୁ ଯଦି କିଛି କହିବା ପାଇଁ ଯିବି ବୋଇଲେ ଆମେ ସବୁ ଜିନିଷ ଜାଣିଛୁ, କିଏ ଶୁଣିବା ବି ପ୍ରସ୍ତୁତ ନାହିଁ।
କେସିଆରଙ୍କର ନଲେଜ ଥିଲେ କ'ଣ ସଂଗଠନ ହେଇଯିବ? ଲୋକ କ'ଣ ଭୋଟ ଦେବେ ତାକୁ?
ନଲେଜ ଅଛି ବୋଲିକିରି ତ ଷ୍ଟ୍ରାଟେଜି ବନେଇ ପାରିବେ। ୱିଦାଉଟ୍ ନଲେଜ ଆପଣ ଗୋଟେ ଇଲେକ୍ସନ୍ ଷ୍ଟ୍ରାଟେଜି କେମିତି ବନେଇବେ?
ଆପଣ ଯେଉଁ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣଙ୍କ ପିତା ଗିରିଧର ଗମାଙ୍ଗଙ୍କୁ ସିଏ ଓଡ଼ିଶା ମୁଖ୍ୟ ପାଇଁ ଅଫର କରିଛନ୍ତି।
ହଁ, କରିଛନ୍ତି।
ଆପଣ ଭାବୁଛନ୍ତି ଆପଣ ପିତାଙ୍କ ପାଖେ ଆଉ ସେମିତି ଏଜ୍ ଅଛି? ସେ ବୋଧେ 80-81 ବର୍ଷରେ ନିର୍ବାଚନକୁ ଗଲାବେଳକୁ ଆଉ ସେଇ ଷ୍ଟାମିନା, ସେଇ ଏନର୍ଜି, ସେଇ ଏଜ୍ ଅଛି? ସିଏ ଗୋଟେ ନେତୃତ୍ୱ ଦେଇକି ଆଉ ଗୋଟେ ପାର୍ଟି ଗଠନ କରିପାରିବେ ଓଡ଼ିଶାରେ?
ଗୋଟେ କଥା ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ ଫାଦରଙ୍କର ଏଜ୍ ଡିଫରେନ୍ସ କେତେ, 5-6 ବର୍ଷ ରହିଲା। ସେ ଯଦି 76 77ରେ ଠିକ୍ ଅଛନ୍ତି, ହେଲେ age is just a number. ଲୋକ ତାଙ୍କର ହାଫ୍ ଦ ଏଜ୍ରେ କରୋନା ଫାଇଟ୍ କରିକିରି ଫାଇଟ୍ କରିପାରିଲେନି, ଡେଥ୍ ହେଇଗଲା। କୋମର୍ବିଡ଼ିଟିଜ୍ ଲାଗି ମାନେ ଏବେ ବି ପ୍ରୋବ୍ଲେମ୍ କଣ୍ଟିନ୍ୟୁ ହେଉଛି। ତାଙ୍କେ 80 ବର୍ଷ ଏଜ୍ରେ, 79 80 ଇୟର୍ସର ଏଜ୍ରେ କରୋନା ଦୁଇଥର ପାଖାପାଖି ହେଲା, ସକ୍ସେସଫୁଲି ଫାଇଟ୍ କରିକିରି his fit enough. ତାଙ୍କେ ଯେତିକି ଫାଷ୍ଟ ଚାଲୁଛନ୍ତି, ମୁଁ ତାଙ୍କ ସ୍ପିଡ଼ରେ ଆଜି ଯାଏଁ ଚାଲିପାରୁନି। ହେଲେ ଦେଖନ୍ତୁ, age is just a number. ଯେଉଁଟା ଅଛି ମଣିଷର ବ୍ରେନ୍ ଭିତରେ, this the most important part. ବଳକା ସେମିତି କହିବେ ବୋଲେ ତ କରୁଣାନିଧି ତ ହ୍ୱିଲ୍ ଚେୟାରରେ ବସିକିରି 10, 12, 15 ବର୍ଷ ହ୍ୱିଲ୍ ଚେୟାର ଉପରେ ମୁଖ୍ୟମନ୍ତ୍ରୀ ରହିଲେ। ତାଙ୍କ ଉପରେ ତ କିଛି କ୍ୱେଶ୍ଚନ୍ ନାହିଁ। ତାଙ୍କ ତ ମାନେ ହାଫ୍ ପ୍ୟାରାଲିସିସ୍ ହେଇକିରି ଥିଲେ। ହେଲେ ତାଙ୍କର ରେଲିଭେନ୍ସ ଅଛି କଥା ତ କ୍ଲିୟର କଟ୍ ଜଣାପଡ଼ୁଛି କି ତାଙ୍କ ରେଲିଭେନ୍ସ ଅଛି, ତାଙ୍କ ଯେଉଁ କ୍ଲିନ୍ ଇମେଜ୍ ଅଛି, କ୍ଲିନ୍ ଇମେଜ୍ର ରେଲିଭେନ୍ସ ଅଛି। ଏବେ ଗୋଟେ ନେତା ଆପଣ କହିଦିଅନ୍ତୁ ଓଡ଼ିଶାରେ ଉଠେଇକିରି କି ଯାହାର ଏତିକି କ୍ଲିନ୍ ଇମେଜ୍ ଥିବ, ନବୀନ ପଟ୍ଟନାୟକଙ୍କର।
10 ମାସ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ଆଉ ଥରେ ଆପଣ ଭାବୁଛନ୍ତି ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିକି ଭୋଟ ଦେବେ ବୋଲି ଓଡ଼ିଶା ଲୋକ ଗିରିଧର ଗମାଙ୍ଗଙ୍କୁ?
ସେଇଟା ତ ଦେଖନ୍ତୁ, ଫ୍ୟୁଚର କା କହିବ। ଭୋଟର ଆଜିକାଲି ଏତିକି ଚାଲାକି ହେଇଗଲା, ଯେଉଁଟା ବୁଥ୍ ବାହାରେ ଯାଇକିରି ଆପଣ ଏକ୍ଜିଟ୍ ପୋଲ୍ କଲେ ବି ଠିକ୍ ଜବାବ ଦେଉନାହାନ୍ତି। ଭୋଟର ଚାଲାକି ହେଇସାରିଛନ୍ତି। ହେଲେ ଏଇଟା ଆମେ ଭୋଟର ଉପରେ ଛାଡ଼ିଦେଲେ ବେଟର୍। ଯଦି ଓଡ଼ିଶା ଏତିକି ଡେଭଲପ୍ ହେଇଯାଇଛି, ତ ମୁଁ ହାଇଦ୍ରାବାଦରେ ଯେଉଁ ହୋଟେଲରେ ଯାଇକିରି ଖାଉଥିଲି ଅଧା ଓଡ଼ିଆ, ଯେଉଁ ହୋଟେଲରେ ଯାଇକି ରହୁଥିଲି ଅଧା ଓଡ଼ିଆ। ମାନେ ସେଠି ମୋ ପୁଅକୁ ବି ନେଇକିରି ଯାଇଥିଲି, ଯେମିତି କି ଖଣ୍ଡଗିରି କି ଲାଗିବ କି ବଙ୍ଗାଳ ପଳେଇ ଆସିଲି। ସେଇଠି ମୋତେ ହାଇଦ୍ରାବାଦରେ ଗୋଲକୋଣ୍ଡା ଫୋର୍ଟ ବୁଲିଲା ବେଳକୁ ଲାଗୁଥିଲା କି ମୁଁ ଓଡ଼ିଶାରେ କାଳେ କୁଆଡ଼େ ବୁଲୁଛି। ମାନେ ଏତିକି ଲୋକ ଓଡ଼ିଆରେ କଥା ହେଉଛନ୍ତି, ମାନେ ସେତିକି ଲୋକ ଓଡ଼ିଶାରୁ ଯାଇକିରି ସେଟଲ୍ ହେଇଛନ୍ତି। ଯଦି ତାଙ୍କୁ ଏଠି କାମଧାମ ମିଳିଥିଲେ, ଯଦି କାମଧାମ ଛାଡ଼ନ୍ତୁ, ମାନେ ଗୋଟେ simple language, source of income ଯଦି ମିଳିପାରିଥାନ୍ତା, ତାଙ୍କ ନିଜ କ୍ୱାଲିଫିକେସନ୍, କେପବିଲିଟିସ୍ ସେ ହିସାବରେ ତାଙ୍କେ ସେତିକି ଦୂର ଯାଇକିରି କାମ କରିପାରିଥାନ୍ତେ, କରିଥାନ୍ତେ କି କୁହନ୍ତୁ? ହେଲେ economically somewhere we are lagging behind.
ସବୁ ରାଜ୍ୟରୁ ସବୁଆଡ଼େ ଆଜିକାଲି ମାଇଗ୍ରେଟ୍ କରୁଛନ୍ତି।
ହଉଛନ୍ତି, ବଟ୍ ଏଠୁ କାହିଁକି ବେଶୀ?
ସେଟା ନିହାତି ଆପଣ ଯୋଉଟା କହୁଛନ୍ତି, ବେକାରୀ ଗୋଟେ ସମସ୍ୟା, ଜୀବିକା ଗୋଟେ ସମସ୍ୟା।
ନାଇଁ, major
କିନ୍ତୁ ମୂଳ କଥା ହେଲା, ଯେତେବେଳେ ଆପଣ ଗୋଟେ ନୂଆ ରାଜନୈତିକ ଦଳର ଦାୟିତ୍ୱ ନେବେ, ଆପଣଙ୍କ ପାଖେ ସେତିକି ସମ୍ବଳ ଅଛି କି ଆପଣ ଓଡ଼ିଶାରେ ସେଭଳିଆ ସଂଗଠନ କରିପାରିବେ, ନିର୍ବାଚନ 2024ରେ ଲଢ଼ିପାରିବେ? କେତେଟା ସିଟ୍ରେ ଆପଣ ଲଢ଼ିବେ ନା ଏମିତି ଗୋଟେ ଖାଲି ଦକ୍ଷିଣ ଓଡ଼ିଶା କିଛି ଗୋଟେ ଫୋକସ୍
ଆପଣ ଦେଖନ୍ତୁ, ବାରମ୍ବାର ଦକ୍ଷିଣ ଓଡ଼ିଶା କହିକିରି ପାର୍ଟିଟାକୁ ସୀମିତ କରିଦେଉଛନ୍ତି। ଏଠି 147 ସିଟ୍ ଲଢ଼ାଯିବ ଆଉ 21 MPs। କାହିଁକି ବୋଇଲେ ଏଇଟା ଦୁଇଟା ଇଲେକ୍ସନ୍ ଗୋଟେ ସାଙ୍ଗରେ ହେଉଛି। ଆପଣ ମୁଁ ଖାଲି MP ଲଢ଼ିବି, MLA ଲଢ଼ିବି ନାହିଁ, ହେଇପାରିବନି। ଏଠି ଦୁଇଟା ଲଢ଼ିବା ଅଛି ବାଇ ଡିଫଲ୍ଟ, ମାନେ ଆପଣଙ୍କର ମଜବୁରି, you have to fight both the elections. So BRS would be fighting both the elections.
ତ ବ୍ଲୁ ପ୍ରିଣ୍ଟ ରେଡି ହେଇଯାଇଛି?
ବ୍ଲୁ ପ୍ରିଣ୍ଟ, ହଁ, ତାଙ୍କେ କିଛି ରେଡ଼ି କରିଦେଇଛନ୍ତି, ବଳକା
ଆପଣ ଆଉ କିଛି ରେଡି କରୁଛନ୍ତି?
କରିବୁ।
ଆପଣଙ୍କର ପରିବାର ଭିତରେ ବି ଆମେ ଦେଖିଛୁ ବିବାଦ ହେଇଛି। ଆପଣଙ୍କ ମା ବି ବିଜେଡ଼ିରେ ଥିଲେ, ତାପରେ ଛାଡ଼ି ଦେଇଛନ୍ତି। ସିଏ କ'ଣ ବିଆର୍ଏସ୍ ଗଲେ ସିଏ ବି ଯିବେ ଆପଣଙ୍କ ସାଙ୍ଗରେ?
ନାଇଁ, ଦେଖନ୍ତୁ, ଯେତେବେଳେ ପଲିଟିକାଲ ଫ୍ୟାମିଲି ଗୋଟେ ପାୱାରରେ ଥାଏ, ଏଇଠି କିଛି ଲୋକଙ୍କ ପ୍ରକୃତି ଏ ଟାଇପ୍ର କି ଘର ଭିତରେ ଗଣ୍ଡଗୋଳ କରେଇ ଦିଅନ୍ତି। ଏଇଟା ଗିରିଧର ଗମାଙ୍ଗ, ହେମା ଗମାଙ୍ଗ are not the only examples. ଆପଣ ଦେଖିବେ ବୋଇଲେ ଜେ ବି ପଟ୍ଟନାୟକ ଆଉ ତାଙ୍କ ୱାଇଫ୍ ଭିତରେ ବି ସେମ୍ ପ୍ରୋବ୍ଲେମ୍ ଥିଲା।
ଏତେ ପବ୍ଲିକଲି ହେଇନଥିଲା।
ନାଇଁ, ପବ୍ଲିକଲି ସେତେବେଳେ ଏତିକି ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର ବି ନଥିଲା, let's be frank enough. ହେଲେ ସମସ୍ତେ ଜାଣିଥିଲୁ, ଆକ୍ରସ୍ କଂଗ୍ରେସ ଆମେ ସମସ୍ତେ ଜାଣିଥିଲୁ ଦୁଇ ଜଣଙ୍କର ପ୍ରୋବ୍ଲେମ୍। ଜୟନ୍ତୀ ପଟ୍ଟନାୟକ ଏଇଠି ଯାଇ କହିଛନ୍ତି କି ଯେଉଁଟା ମୁଁ ଶୁଣୁଥିଲି କି ଜେ ବି ପଟ୍ଟନାୟକ କେବଳ ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ବନିଲେ ଭଲ ହେବ, ସେତିକି ଯାଇ ଜିନିଷ ଯାଇଛି। ମୁଁ କଂଗ୍ରେସରେ ଥିଲି, ଆକ୍ଟିଭରେ ଥିଲି, ମୁଁ ଜାଣିଛି। ସେତେବେଳେ ସୋସିଆଲ ମିଡ଼ିଆ ମାନେ ଏତିକି ଜିନିଷ ନଥିଲା, ଜାଣିପାରିବନି, ସେ ଜେନେରେସନଟା ଜାଣିପାରିବନି। ସେ ଜେନେରେସନର କିଛି ଲୋକ ଯିଏ ଜାଣିଛନ୍ତି, ତାଙ୍କେ ଏବେ ଏତେ ବୁଢ଼ା ହେଇଗଲେ କି ମାନେ ତାଙ୍କ ରେଲିଭେନ୍ସ ରହୁନି, ତାଙ୍କେ ଏ କଥା କହିପାରିବେନି। ହେଲେ ଦେଖନ୍ତୁ, ଏଇ ଯେଉଁ ଘର ଘର ଭିତରେ ଦୁଇଟା ପାୱାର ସେଣ୍ଟର, ତିନିଟା ପାୱାର ସେଣ୍ଟର ବନେଇକିରି ଯେଉଁ ଫାଲତୁରେ ଘର ଭିତରେ ଝଗଡ଼ା କରିଦିଅନ୍ତି।
ଏବେ ଆପଣ ଫ୍ୟାମିଲି କ'ଣ ୟୁନାଇଟେଡ୍?
ଏବେ ଆମେ ୟୁନାଇଟେଡ୍ ଅଛୁ। ଦେଖନ୍ତୁ, ଭୁଲରେ ତ ମଣିଷ ଶିଖେ ନା। ଭୁଲ ହେଇଯାଇଥିଲା, ଜାଣିଦେଲୁ। ଯେଉଁ ଲୋକ ଫାଇଦା ଉଠେଇକିରି ନେବାର ଥିଲା, ନେଇକିରି ପଳେଇଲେ, ବୁଦ୍ଧି ପଳେଇ ଆସିଛି, ଠିକ୍ ଅଛି। ଏବେ ଦେଖନ୍ତୁ କି
କିନ୍ତୁ ଆପଣ ପରିବାର ବିରୁଦ୍ଧରେ ଗୋଟେ ମାନେ ଯେଉଁ ଅଭିଯୋଗ ଆସେ କି ଗୋଟେ ରାଜନୈତିକ ସ୍ଥିରତା ରହୁନି, ଆପଣ କଂଗ୍ରେସରୁ ବିଜେପି ଗଲେ, ମା କଂଗ୍ରେସରୁ ବିଜେଡ଼ି ଗଲେ, ଏଇ ଯେଉଁ ଟାଇପ୍ର ଆପଣ ଯେଉଁଠି ହୁଏତ ଗୋଟେ ସୁବିଧାବାଦ ରାଜନୀତି, ଯେଉଁଠି ଫାଇଦା ମିଳିବ ସେଇଠି ଗମାଙ୍ଗ ପରିବାର ଚାଲିବ।
ନାଇଁ, ଗୋଟେ କଥା କୁହନ୍ତୁ, ବିଜୁ ପଟ୍ଟନାୟକ ନିଜ କ୍ୟାରିୟର ଷ୍ଟାର୍ଟ କରିଥିଲେ କଂଗ୍ରେସରେ। କଂଗ୍ରେସ ଭାଙ୍ଗିକିରି ସ୍ୱାଧୀନ ପାର୍ଟି ବନେଇଲେ ନା ଉତ୍କଳ କଂଗ୍ରେସ କ'ଣ ସେମିତି ବନେଇଲେ, ମୋତେ ନାଁ ମନେ ପଡ଼ୁନି। ତାପରେ ଜନତା ପାର୍ଟି ଗଲେ, ତାପରେ ଜନତା ଦଳ ଗଲେ, ଅଲ୍ଟିମେଟଲି ତାଙ୍କ ପୁଅ ବିଜୁ ଜନତା ଦଳ ବନେଇଲେ, ସେଇଟା ଗୋଟେ ପାର୍ଟି। ବଟ୍ ଆପଣ କଂଗ୍ରେସରୁ ନେଇକିରି ଜନତା ପାର୍ଟି ଯାଇ ଦେଖିବେ ବୋଲେ ତାଙ୍କେ ବି ତ ଚାରି ପାଞ୍ଚଟା ପାର୍ଟି ଚେଞ୍ଜ କରୁଛନ୍ତି। ତାଙ୍କେ କରିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ କରିଲେ ପ୍ରୋବ୍ଲେମ୍।
ନାଇଁ, problem କାହିଁ ତାଙ୍କୁ ଲୋକ ବି ରିଜେକ୍ଟ କରିଛନ୍ତି, ଭୋଟ ବି ଦେଇନାହାନ୍ତି ତାଙ୍କୁ ବିଭିନ୍ନ
ନାଇଁ, ଦେଇନାହାନ୍ତି। 30 ବର୍ଷ ଲାଗିଲା ପାୱାରରେ ଆସିବା ପାଇଁ, ବଟ୍ ତାଙ୍କେ କରୁଛନ୍ତି। We are not the, ଯଦି ଆମେ କରୁଛୁ, we are not the
ସିଏ କ'ଣ ଆପଣଙ୍କ ରୋଲ ମଡେଲ କି? ବିଜୁ ପଟ୍ଟନାୟକ କରିଥିଲେ, ସେ ଲାଗି ଗମାଙ୍ଗ ବି କରିବେ?
ନାଇଁ, ରୋଲ ମଡେଲ କଥା ନାହିଁ। ତାଙ୍କେ କଲେ ଠିକ୍, ଆମେ କଲେ ଭୁଲ କି? ମୁଁ ତ ଏଇଟା କହିଲି ନା।
ନାଇଁ, ସେଇଟା ତ ଲୋକ ତ ତାଙ୍କୁ ବି ଭୋଟ ଦେଇନଥିଲେ ନା, ଆପଣଙ୍କୁ କାହିଁ ଦେବେ? ସେ ବି ନିର୍ବାଚନ ହାରିଛନ୍ତି ବିଜୁ ପଟ୍ଟନାୟକ ବିଭିନ୍ନ ସମୟରେ, ପାଞ୍ଚ ପାଞ୍ଚ ଜାଗାରୁ ଠିଆ ହେଇକି ବି ହାରିଛନ୍ତି।
ହାରିଛନ୍ତି।
ଆପଣଙ୍କର ଗୋଟେ କିଛି ଆଇଡିଓଲୋଜିକାଲ କିଛି କମିଟମେଣ୍ଟ ନାହିଁ, ଯୋଉଠି ସୁବିଧା ଯୋଉଠି ଫାଇଦା ରହିବ ସିଆଡ଼କୁ ପଳେଇବେ।
ଦେଖନ୍ତୁ, ନାଇଁ, ଫାଇଦା ନାହିଁ। ଆଇଡ଼ିଓଲୋଜି ହେଲେ ଦେଖନ୍ତୁ, ଗୋଟେ ଓଡ଼ିଶାର ଡେଭଲପମେଣ୍ଟ ଠିକ୍ ଅଛି କି ଗୋଟେ ଷ୍ଟେଟ୍ ଡେଭଲପ୍ କରୁ, at par with rest of India ଆସୁ, ସେଇଟା ବେସିକ୍ ଏଇଟା ହେଲା ଆଇଡ଼ିଆ। ତ ବେସିକ୍ ଏଇଟା ଯେଉଁଟା କେସିଆର୍ ଦେଖେଇଲେ କି ଆମେ ବି ଚାହୁଁଛୁ ଓଡ଼ିଶା ଗୋଟେ ଏଇଟା ହଉ। ଏବେ ଯଦି ଆପଣ ଡାଟା କାଢ଼ିବେ କି ଗତ 20-25 ବର୍ଷରୁ କେତେଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିରି ପିଲା ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଛନ୍ତି ଆକ୍ରସ୍ ଇଣ୍ଡିଆ, ମାନେ UPSC କୁହନ୍ତୁ, ଏସବୁ ଯାକ ଆପଣ ଦେଖିବେ କି ଗ୍ରାଫଟା ଡିମିନିଶ କରିଯାଇଛି। ଆଜିଠୁ 25 ବର୍ଷ ତଳେ ଯେତିକି ଲୋକ ପାଉଥିଲେ, ତାଠୁ କମି କମି ଗଲା। ଆଉ ଯିଏ ପାଉଛନ୍ତି ତାଙ୍କେ ଓଡ଼ିଶାରୁ ବାହାରେ ପଢ଼ୁଛନ୍ତି, ଠିକ୍ ଅଛି। Better school, better coaching facilities. ଆଜିକାଲି ବିନା କୋଚିଂରେ କିଛି ହୁଏନି। ହେଲେ ସେ ଫ୍ୟାସିଲିଟିଜ୍ ଏଠି ଆଭେଲେବଲ୍ ନାହିଁ, ସେଥିପାଇଁ ତ ମାନେ ଏଇଟା ହଉଛି।
ସେଥିପାଇଁ ଯିଏ ସରକାରରେ ଅଛନ୍ତି ଆପଣ ତାଙ୍କୁ ଦାୟୀ କରୁଛନ୍ତି।
ଅବଭିୟସଲି, ଏଜୁକେସନ୍ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ହେଲେ କାହାକୁ ଦାୟୀ କରିବି?
ତ ଆପଣ ନିଜେ ନିଜେ ବି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ନବୀନ ପଟ୍ଟନାୟକ, ଓଡ଼ିଶାରେ ଯେତେ ଦଳ ଅଛନ୍ତି ସବୁର ସଭାପତି ନବୀନ ପଟ୍ଟନାୟକ।
କୋର୍ଟକୁ ଦାୟୀ କରିବି କି? ଆରେ ଦେଖନ୍ତୁ, ଯେତେବେଳେ କଂଗ୍ରେସରେ ଥିଲୁ, କଂଗ୍ରେସକୁ ଏତେ ଭଲ ଭାବରେ ମ୍ୟାନେଜ୍ କରୁଥିଲେ, ହଇରାଣ ହେଇକିରି ବିଜେପିରେ ଗଲୁ। ରାହୁଲ ଗାନ୍ଧୀ ବି ଗୋଟେ ଫ୍ୟାକ୍ଟର, ବଟ୍ ହଇରାଣ ହେଇକିରି ବିଜେପି ଗଲୁ। ବିଜେପି ଆସିଲୁ, ଦେଖିଲୁ ଦେଖିଲୁ ଦେଖିଲୁ, ଲାଷ୍ଟକୁ ଲାଗିଲା କି ୟାଙ୍କୁ ବି ମ୍ୟାନେଜ୍ କଲେଣି।
ତ ଆପଣ ବିଜେଡି କାହିଁ ଗଲେନି ସେତେବେଳେ? ଆପଣ ମା ଯାଇଥିଲେ, ଆପଣ ବି ବିଜେଡି ପଳେଇଥାନ୍ତେ।
ନା, ବିଜେଡି ସାଙ୍ଗରେ ଦେଖନ୍ତୁ ଆମ ମେଣ୍ଟାଲିଟି ମିଶିବନି ଆଉ ତାଙ୍କର ଗୋଟେ ୱେ ଅଫ୍ ବିହେଭିୟର ଅଛି।
ଆପଣ ମା କିନ୍ତୁ ଯାଇଥିଲେ, ନିର୍ବାଚନ ଲଢ଼ିଥିଲେ।
ମାଙ୍କୁ ଦେଖନ୍ତୁ, ମା ଯାଇଥିଲେ, ତାଙ୍କୁ ପଚାରିଲେ ବେଟର୍ ହେବ।
ଲକ୍ଷ୍ମୀପୁର।
କାହିଁକି ବୋଇଲେ ସେ ବିଷୟରେ ମାଙ୍କୁ କାହିଁକି ଗଲେ, କ'ଣ ହେଲା, ମୁଁ କେବେ ଡିସ୍କସ୍ କରୁନି। ତାଙ୍କେ ଗଲେ, ବଟ୍ ସଫୋକେଟେଡ଼ ଫିଲ୍ କଲେ। ଇନଫ୍ୟାକ୍ଟ ଆପଣ ବିଲିଭ୍ କରିବେ ନାହିଁ କି ଜଷ୍ଟ କିଛି ମାସ ଦିନ ତଳେ, ମାସ ତଳେ ଏମିତି କଥାବାର୍ତ୍ତା ହେଉଥିଲୁ କି ଗୋଟେ ଆଦିବାସୀ ଏମ୍ଏଲ୍ଏକୁ ଗୋଟେ ବିଜେଡ଼ିର ବଡ଼ ନେତା ଡାକିଲେ, ଗାଳି କଲେ ଆଉ ତାକୁ ଦୁଇଟା ଚାପଡ଼ା ବଜେଇଛନ୍ତି।
କିଏ?
ତୁ ଭଲକିରି କାମ, ମୁଁ ନାଁ ନେବି ନାହିଁ, ଛାଡ଼ନ୍ତୁ।
କାହିଁକି ବୋଇଲେ ମାଡ଼ ମାରିବା ଲୋକ ହଁ କହିବନି, ମାଡ଼ ଖାଇବା ଲୋକ ବି ହଁ କହିବନି। ବଟ୍ ହେଇଛି ଇନସିଡେଣ୍ଟ। ଗୋଟେ ଏମ୍ଏଲ୍ଏକୁ ଗାଳି ଗଲୌଜ କରିକିରି 15 ଜଣଙ୍କ ଆଗରେ ଦୁଇଟା ଚାପଡ଼ା ବଜେଇ ଦେଉଛ, ହେଲେ ଡେମୋକ୍ରେସିର କ'ଣ ଭ୍ୟାଲ୍ୟୁ ରହିଲା? ହେଲେ ସେମିତି ବିଜେଡିରେ ଏମିତି ହଉଛି।
ବିଜେଡି ନେତା ଜଣେ ବିଜେଡି ବିଧାୟକଙ୍କୁ ଚାପଡ଼ା ମାରିଛନ୍ତି, ମାନେ ପବ୍ଲିକରେ? ପବ୍ଲିକରେ?
10-15 ଜଣଙ୍କୁ ପବ୍ଲିକ କହିବେ ନା କ୍ଲୋଜ ରୁମ୍ କହିବେ, ସେଇଟା ଆପଣଙ୍କ
କିନ୍ତୁ ଲୋକଙ୍କ ଉପସ୍ଥିତିରେ ହେଇଛି ଘଟଣା।
ହେଇଛି। ହେଲେ ଯଦି ସେଇ ଟାଇପ୍ର ଇନସିଡେଣ୍ଟଟା ହେଇପାରୁଛି ବୋଇଲେ ମୁଁ କେଉଁ ହିସାବରେ ଯିବି?
ମାନେ ଆପଣଙ୍କୁ ବି ଚାପଡ଼ା ମାରି ଦେଇପାରନ୍ତି।
ମର୍ଡର କରିପାରନ୍ତି, ଚାପଡ଼ା ଛୋଟ କିଛି ବି ହେଇପାରେ। ଏବେ ଆଦିବାସୀ ପାଇଁ ନବୀନ ପଟ୍ଟନାୟକ ଏତିକି ଜିନିଷ କରୁଛନ୍ତି, ତାଙ୍କ ନିଜ ପାର୍ଟି ବାଲା ତ ନିଜ ଏମ୍ଏଲ୍ଏକୁ ବାଡ଼ଉଛନ୍ତି। ହେଲେ ଦେଖିବା ପାଇଁ
ବିଆରଏସ୍ ଯଦି ଏଠି ଆସିକିରି ତାର ଆରମ୍ଭ କରେ ଓଡ଼ିଶାରେ କାର୍ଯ୍ୟକଳାପ, ତାର ସଭାପତି ନବୀନ ପଟ୍ଟନାୟକ ହେବେନି ବୋଲି ଆପଣ କାହିଁ ଭାବୁଛନ୍ତି?
ମୁଁ ତ କହିଥିଲି କି
ସେ ପାର୍ଟିଟା ବି ନବୀନ ପଟ୍ଟନାୟକ ଟେକ୍ ଓଭର କରିପାରିବେନି?
ହଁ?
କଂଗ୍ରେସ ଯଦି ମ୍ୟାନେଜ କରିପାରୁଥିଲେ, ବିଜେପି ଭଲ ମ୍ୟାନେଜ କରୁଛନ୍ତି।
ଦେଖନ୍ତୁ, ଗୋଟେ କଥା କୁହନ୍ତୁ।
ଆଗରୁ ଏନସିପି ଆସିଥିଲା, ଭଲ ମ୍ୟାନେଜ କରିଥିଲେ, ତ ଆପଣଙ୍କ ବିଆରଏସ୍ ଟା କାହିଁ ମ୍ୟାନେଜ ହେବନି?
ଏବେ ଗୋଟେ କଥା କୁହନ୍ତୁ, ଯଦି ବାପାଙ୍କୁ ଚାର୍ଜ ଦିଆଯାଉଛି, ବାପାଙ୍କର ଗୋଟେ କଥା ଏଇଟା ଅଛି କି ତାଙ୍କୁ କିଏ କିଣିପାରେନି ଆଜି ଯାଏଁ, ତାଙ୍କେ ମୁଣ୍ଡ ଆଜି ଯାଏଁ ବିକି ପାରିଲେନି।
ନାଇଁ, ସେ ତ ଡାଇରେକ୍ଟ କେସିଆରଙ୍କ ସାଙ୍ଗେ ନବୀନ ପଟ୍ଟନାୟକ କଥା ହେଇଯିବେ, ଆଉ ଗିରିଧର ଗମାଙ୍ଗକୁ କାହିଁ କିଣିବାର କଥା ପଡ଼ିବ?
ନାଇଁ, ଆଗରୁ କଥା ହେଇଯାଇଥିଲେ ତ ଆମେ
ଯେମିତି ବିଜେପି ସେଣ୍ଟ୍ରାଲ ଲିଡରଙ୍କ ସାଙ୍ଗେ ନବୀନ ପଟ୍ଟନାୟକ କଥା ହେଉଛନ୍ତି, ଷ୍ଟେଟ୍ ଲିଡର ଅକାମୀ ହେଇଯାଉଛନ୍ତି, ସେଭଳିଆ ବି ହେଇପାରେ ଆପଣଙ୍କ ସାଙ୍ଗେ।
ନାଇଁ, ଯେତେବେଳେ କେସିଆର ଆସିକି ନବୀନ ପଟ୍ଟନାୟକଙ୍କୁ ମିଶିଥିଲେ, ତାଙ୍କ 2 ଜଣ ସାଣ୍ଠଗାଣ୍ଠ ହେଇଯାଇଥିଲେ ତ ପରିସ୍ଥିତି ଆସିଥାନ୍ତେ କି?
ସେଟା କ'ଣ ଏବେ ସେ ସ୍ଥିତି ହେଲାଣି? ସାଣ୍ଠଗାଣ୍ଠ ହବ ଯେତେବେଳେ ସେ ଏଇଠି ପଶିବେ। ଏଯାଏଁ ପଶିନାହାନ୍ତି ଓଡ଼ିଶାରେ।
ନାଇଁ, ଏବେ ପଶିବୁ ନାଇଁ, ଏବେ ପଶିବୁ, ବୁଲିବୁ, କାମ ଧାମ ଷ୍ଟାର୍ଟ କରିବୁ, ବଟ୍ କେସିଆର ମାନେ ମ୍ୟାନ୍ ଅଫ୍ ୱାର୍ଡ।
ନାଇଁ, ମ୍ୟାନ୍ ଅଫ୍ ୱାର୍ଡ ଯେ କେସିଆରଙ୍କର ଯୋଉ ନ୍ୟାସନାଲ ଆମ୍ବିସନ ଅଛି, ସେ ଗୋଟେ ମୋଦି ବନାମ ରେଷ୍ଟ ସିଏ ଗୋଟେ ଚାହୁଁଛନ୍ତି ଗୋଟେ ସେଭଳିଆ ଗୋଟେ ସାମୁଖ୍ୟ କରିବା ପାଇଁ।
ନାଇଁ, ସେଇଟା ଚାହୁଁଛନ୍ତି ଗୋଟେ vacuum।
ସେ ଯୋଉ ମୋଦି ବନାମ ରେଷ୍ଟରେ ଯଦି ବିଜୁ ଜନତା ଦଳ ଓଡ଼ିଶାରୁ ଯଦି କେସିଆରକୁ ସପୋର୍ଟ ଦେଲା, ତାହେଲେ ସେଠି ଶିଶିର ଗମାଙ୍ଗ, ଗିରିଧର ଗମାଙ୍ଗ ଫେଲ୍ କରିଯିବେ।
ନାଇଁ, କେସିଆର କେସିଆରକୁ ସପୋର୍ଟ ଦେବା ପାଇଁ କ୍ୱେଶ୍ଚନ ସେତେବେଳେ
ନାଇଁ, ନ୍ୟାସନାଲ ପଲିଟିକ୍ସର ଯଦି ରିକ୍ୱାରମେଣ୍ଟ ଆସିବ, ବିଜେପି ଯଦି ଓଡ଼ିଶାରେ ବିଜେଡିକୁ ଆଗ୍ରେସିଭଲି ଲଢ଼ିବ, ତାହେଲେ ଗୋଟେ ପଲିଟିକାଲ ଡାଇନାମିକ୍ସ ବଦଳିବ।
ନାଇଁ, ଆପଣଙ୍କ ହିସାବରେ ଆପଣ ଏଇଟା କହୁଛନ୍ତି କି ବିଜେପି ଇଲେକ୍ସନ ହାରିଯିବ, ଗ୍ରାଣ୍ଡ କୋଲିସନରେ ସମସ୍ତେ ମିଶିବେ କି ନାଇଁ?
ନାଇଁ, ଗ୍ରାଣ୍ଡ ଇଲେକ୍ସନ ଆଗରୁ ବି ଯେହେତୁ ଗୋଟେ ଡାଇନାମିକ୍ସ ପରିବର୍ତ୍ତନ ହବାର ସମ୍ଭାବନା ଅଛି।
ଇଲେକ୍ସନ ଆଗରୁ ନବୀନ ପଟ୍ଟନାୟକ କାହା ସାଙ୍ଗରେ କୋଲିସନ କରିବେନି।
କୋଲିସନ କରିବା ଦରକାର ନାହିଁ। ଆସ୍ୟୁରାନ୍ସ ଦେଲେ କି ବିଜେଡି ଆପଣଙ୍କୁ ଇନଡାଇରେକ୍ଟ ସପୋର୍ଟ ଦବ, ବିଜେଡି ଯେହେତୁ କିଛି MP
ଦେବାର ଥିଲେ ଦେଇସାରିଥାନ୍ତେ, ଦେବାର ଥିଲେ କୋଉ
କେସିଆର ବି ନବୀନ ପଟ୍ଟନାୟକଙ୍କୁ ଚୁଜ୍ କରିବେ ନା ଆଉ ସେ କ'ଣ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗଙ୍କୁ ଚୁଜ୍ କରିବେ?
ତାଙ୍କେ କାହିଁକି କରିବେ? ନବୀନ ପଟ୍ଟନାୟକ ଯୋଉ ପୋଜିସନରେ
ଯାହା ପାଖରେ ଅଧିକ ସଂଖ୍ୟା, ଅଧିକ ଏମପି, ନବୀନ ପଟ୍ଟନାୟକ ପାଇଁ ଅଧିକ ରହିବେ ଆପଣଙ୍କଠୁ।
ନାଇଁ, ଯଦି ନାଇଁ, କିଛି କେସେସ୍ ବି ତ ଚାଲିଛି ନା, ୟାଙ୍କୁ କେସେସ୍ ଖୋଲିଯିବ। ଯଦି କିଛି ସପୋର୍ଟ କଲେ ତ ୟାଙ୍କୁ ଡର ଥିବ କିଛି କେସେସ୍ ଖୋଲିଯିବ।
ମୋଦି ଖୋଲିଦେବେ କେସେସ୍?
ହଁ, ହେଲେ ମୁଁ ନିଜକୁ ବଞ୍ଚେଇବି ନା ନିଜକୁ ବଞ୍ଚେଇବି ନା କାହାକୁ ବଞ୍ଚେଇବି?
ନାଇଁ, କିନ୍ତୁ ନାଇଁ, ମୁଁ ସେଇ କଥା କହୁଛି, ଯେତେବେଳେ ନୂଆ ପାର୍ଟି ଆସେ, ସେତେବେଳେ ଗୋଟେ ସବୁବେଳେ ଏଇ ଯେଉଁ ଚର୍ଚ୍ଚା ହୁଏ, ଯେଉଁମାନେ ସବୁ ଯାଉଛନ୍ତି ସେମାନେ କିଛି ଦୁଇ ପଇସା ଫାଇଦା ପାଇବେ ବୋଲି ଯାଉଛନ୍ତି, କାରଣ ସେ ନୂଆ ପାର୍ଟି ଆସିବ, କିଛି ଖର୍ଚ୍ଚ କରିବ, ସେଠି କିଛି ପଲିଟିକାଲ ଭବିଷ୍ୟତ ହଉ ନ ହଉ, କିଛି ରୋଜଗାର ହେଇଯିବ ନିର୍ବାଚନ ବର୍ଷରେ। ତ ଆପଣ ବି ସେଭଳିଆ ଟିକେ ନିର୍ବାଚନ ବର୍ଷରେ ଟିକେ ରୋଜଗାର ଖୋଜୁଛନ୍ତି କି?
ନାଇଁ, ରୋଜଗାର ତ ମୋର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ମୋର ଇନକମ୍ ଟ୍ୟାକ୍ସେସ୍ ପେ କରୁଛି, ମୋର ଫାଇଲ୍ ଚେକ୍ କରିପାରିବେ, ଠିକ୍ ଅଛି। ପିଲାକୁ ଗୋଟେ ଭଲ ଏକ୍ସପେନ୍ସିଭ୍, ଓଡ଼ିଶାର I think most expensive ସ୍କୁଲରେ ପଢ଼ଉଛି। କୋରାପୁଟ ଯାଇକରି ଚାନ୍ଦା ମାଗୁନି ମୁଁ। ସୋ ନାଇଁ।
ବିଆରଏସ୍ ର ଦାୟିତ୍ୱ ନିଅନ୍ତି, ଗୋଟେ ନିର୍ବାଚନ ଲଢ଼ିବେ, ହେଲେ ଭଲ ଫଣ୍ଡିଂ ଆସିବ ନା, ଦି ପଇସା ହାତ ଚିକଣ ବି ହେଇପାରେ।
ନାଇଁ। funding ନାଇଁ, ଶୁଣନ୍ତୁ, ଯେତେବେଳେ ମୁଁ financially, by the grace of God, ଠିକ୍ ଅଛି, ମୋର ଟ୍ରାଭେଲିଂ ଅଛି, ସବୁ ଜିନିଷ ଅଛି, ମୋର ଛୋଟ ମୋଟ ବିଜନେସ୍ ଦିଲ୍ଲୀରେ ଅଛି, by the grace of God I am living a very good life. ଯଦି ବିଆରଏସ୍ ଫଣ୍ଡିଂ କରୁଛି, ଓକେ, ଯଦି ରୁଟେଡ଼ ବାପାଙ୍କ ଥ୍ରୁ ରହୁଛି, ମୋ ଥ୍ରୁ ରହୁଛି, କାହିଁକି କରିବେ? ଆମେ ୱେଲ୍ ଏଷ୍ଟାବ୍ଲିଶଡ ଅଛୁ, କାହାକୁ କିଛି ଠକିରି ଖାଇନୁ, ପଇସାଟା ଠିକ୍ ହିସାବରେ ୟୁଜ୍ ହେବ ବୋଲିକିରି। ଯଦି ମୋ ପେଟ ପୁରୁନି ବୋଇଲେ ଫାର୍ଷ୍ଟ ମୁଁ ନିଜ ପେଟ ପୁରିବି ନା।
ଯେଉଁମାନେ ରାଜନୀତି କରନ୍ତି, ବହୁତ ଜଣ ୱେଲ୍ ଏଷ୍ଟାବ୍ଲିଶ, ତା ମାନେ ନୁହନ୍ତି କି ସେମାନେ ଦୁଇ ପଇସା ମିଳିଲେ ଛାଡ଼ି ଦିଅନ୍ତି। ସେଇଟା କ'ଣ ଆପଣ ଜାଣିନାହାନ୍ତି? ଏତେ ବର୍ଷ ରାଜନୀତି ନାଇଁ, ଆପଣଙ୍କୁ ସୁଯୋଗ ହୁଏତ ଆସିନି।
ନା, ମୁଁ ତ କରିନି ନା। ନାଇଁ, ଭୁଲ ହେଇଗଲା ନା।
ଆପଣ ଆପଣ ହୁଏତ ପାୱାରକୁ ଆସିନାହାନ୍ତି।
ନାଇଁ, ଭୁଲ ହେଇଗଲା ନା। ଭୁଲ ହେଇଯାଇଛି।
ଶିଶିର ଗମାଙ୍ଗ କେବେ ନିଜେ ପାୱାର ଆସିନାହାନ୍ତି। ମୁଁ ବାପାଙ୍କ କଥା କହୁନି, ମୁଁ କହିଲି
ବାପା ନଅ ଥର ବାପା 9 ଥର ଏମପି ନାହିଁ, ବାପା 9 ଥର ଏମପି, 11-12 ବର୍ଷ କେନ୍ଦ୍ରମନ୍ତ୍ରୀ, ଠିକ୍ ଅଛି, 10 ମାସ ସିଏମ୍। ଏଠି ତ କ'ଣ କହିବେ, ଗୋଟେ ଥର ଏମଏଲଏ ବନିଲେ ଲୋକ ଫର୍ଚୁନ୍ କିଣି ପକାଉଛନ୍ତି 60 ଲକ୍ଷ ଟଙ୍କାର। ହେଲେ ବାପାଙ୍କ ଟାଇମ୍ରେ ତ ବୋଇଲେ ଗୋଟେ ସେ ଆମ୍ବାସେଡ଼ର କିଣିଦେଲେ, ପଇସା ଖାଇଦେଲା, ବଦନାମ ହେଇଯିବ, ଇଲେକ୍ସନ୍ ହାରି ଯାଉଥିଲେ। ଏବେ ସେଇଟା ରହିଲା କି? ଆଜିକିର ଡେଟ୍ରେ ଗୋଟେ ଏମଏଲଏ ଯେତିକି କମେଇ ପାରୁଛି 5 ବର୍ଷ ଭିତରେ, ମୋ ବାପା ଏତିକି ବି 50-60 ବର୍ଷର ପଲିଟିକାଲ କ୍ୟାରିୟର ସେତିକି କମେଇ ପାରିନାହାନ୍ତି। ହେଲେ I am proud of it. ମାତ୍ର ଦୁଃଖ ବି ଲାଗୁଛି, କାହିଁକି କମେଇ ନାହାନ୍ତି।
କମେଇଥିଲେ ଆଉ ଟିକେ ଷ୍ଟ୍ରଙ୍ଗର ପୋଜିସନ୍ ଆପଣ ରହିଥାନ୍ତେ।
ନାଇଁ, ନିଜର ପାର୍ଟି ଖୋଲି ପକେଇଥାନ୍ତି।
କାରଣ
ନାଇଁ, ନିଜର ପାର୍ଟି ଖୋଲି ପକେଇଥାନ୍ତି।
କାରଣ ବହୁତ ମୁଖ୍ୟମନ୍ତ୍ରୀଙ୍କ ପୁଅ, ନବୀନ ପଟ୍ଟନାୟକ ବି ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ, ସେମାନେ ପଲିଟିକାଲି ସକ୍ସେସଫୁଲ ହେଇଛନ୍ତି, କିନ୍ତୁ Sisir Gamang କିନ୍ତୁ ପଲିଟିକାଲି ସେଭଳିଆ ଏଯାଏଁ ପଲିଟିକାଲ ସକ୍ସେସ୍ ପାଇନାହାନ୍ତି।
Just because of money. ନାଇଁ, ପାଇନି।
ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଇକି ସେଇ ଆପଣ ଏବେ ବି ଗିରିଧର ଗମାଙ୍ଗଙ୍କ ପୁଅ ହିସାବରେ ସେଇ ଟ୍ୟାଗରେ ଚାଲିଛନ୍ତି। ଆପଣ ନିଜର କେବେ ସେମିତି ଇଣ୍ଡିପେଣ୍ଡେଣ୍ଟ ପରିଚୟ ସୃଷ୍ଟି କରିବେ?
ଆରେ, ଯେଉଁଦିନ ମାନେ ରିସୋର୍ସେସ୍ ଠିକ୍ରେ ମିଳିଯିବ, ଅଟୋମେଟିକ୍ ହେଇଯିବ।
କେମିତି ମିଳିବ ରିସୋର୍ସେସ୍?
ମିଳିଯିବ, ଭଗବାନ ଦେବେ।
କ'ଣ ବିଆର୍ଏସ୍ ହେଲେ ହେଇଯିବ?
ମୁଁ କାହିଁକି କହିବି?
ତ କେବେ ଜଏନ୍ କରୁଛନ୍ତି ବିଆର୍ଏସ୍? ଆଜି ଫାଇନାଲ ଏଇଟା କୁହନ୍ତୁ, କେବେ ଜଏନ୍ କରୁଛନ୍ତି?
ନାଇଁ,
ଗୋଟେ ସ୍ପଷ୍ଟ ଚିତ୍ର ଦିଅନ୍ତୁ, ଆଉ ଝୁଲେଇକି ରଖିଲେ କ'ଣ?
ଶୀଘ୍ର ଶୀଘ୍ର।
ଆପଣ ତ ମାଇଣ୍ଡ ମେକଅପ୍ କରିଛନ୍ତି, ଡିସିସନ୍ ନେଇସାରିଛନ୍ତି।
ନାଇଁ, ଶୀଘ୍ର ହିଁ, ଆପଣ ଜଗନ୍ତୁ ନା, ଶୀଘ୍ର ହିଁ।
କିନ୍ତୁ ସେଇଠି ବି ଜୟରାମ ପାଙ୍ଗି ବି ଆପଣଙ୍କୁ ବିଆର୍ଏସ୍ରେ ପୁଣି ମିଳିବେ। ଯୋଉ ପ୍ରୋବ୍ଲେମଟା ଆପଣ ବିଜେପିରେ ଫେସ୍ କଲେ, ପୁଣି ଜୟରାମ ପାଙ୍ଗି ଯଦି ବିଆର୍ଏସ୍ ଯାଇକି ସେଇ ପ୍ରୋବ୍ଲେମଟା ହେଲା, ତାହେଲେ କ'ଣ ଫାଇଦା ହେବ ଆପଣ?
ମିଳନ୍ତୁ। ସେ ପ୍ରୋବ୍ଲେମ୍ ହେବନି।
ଦାୟିତ୍ୱ ଆପଣଙ୍କୁ ମିଳିବ, ଆପଣଙ୍କ ପିତାଙ୍କୁ?
ହୁଁ।
ଏଇଟା ଫାଇନାଲ କଥାବାର୍ତ୍ତା ହେଇଛି ନା ବଦଳିପାରେ? ରାଜନୀତିରେ ବହୁତ ସମୟରେ ଆମେ ଦେଖୁ ସେମିତି ଚେଞ୍ଜ ହେଇଛି।
ସବୁ କିଛି ବି ହେଇପାରେ। ହଉ, ଠିକ୍ ଅଛି, ଯୋଉଦିନ ଯାଇ ମିଳିନି ସେଇଦିନ ଯାଇ ଜଗନ୍ତୁ, ଆଉ କ'ଣ କହିବି?
ତ କେବେ ସମ୍ଭାବନାଟା କେବେ?
ଜଲ୍ଦି, ଶୀଘ୍ର ହିଁ।
ଡେଟ୍ କିଛି ସ୍ଥିର ହେଇନି?
କିଛି ହେଇପାରିନି।
ଆପଣ ଆଜି ଜବାବ ସୱାଲର ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଶିଶିର ଗମାଙ୍ଗ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।